ନାଇଁ, ଆମେ ସିନେମାରେ କିଛି ଭୁଲ କରିଛୁ, କିନ୍ତୁ ଆପଣମାନେ ଆମକୁ ଚାନ୍ସ ଦିଅନ୍ତୁ।
ଆମ ଗୁଣ ପାଇଁକି ଅଡିଏନ୍ସ ପୁରା ରାଗିକି ଅଛନ୍ତି ଆମ ଉପରେ ନା।
ହୁଁ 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 ଆମର କୋଉ ଗୁଣ ପାଇଁ?
କପି ଫିଲ୍ମ, ମୁଁ ପୁରା ମାନେ I am being very blunt about this.
ହଁ, ଆମେ ଆମ ଦୋଷ ଦୁର୍ବଳତାକୁ ଏତେ କାହିଁକି ଦେଖେଇବା?
ଲମ୍ବା ରେସ୍ ଖେଳିବାର ଅଛି ନା, you need to accept your flaws.
ହଁ, ତମେ ଥିଏଟର ଯାଇଛ ସାଇ, ୟାର କଣ ବନେଇ ଦେଇଛନ୍ତି ୟାର, ଏମିତି କହିକି ଆସିଛ ଓଡ଼ିଆ ସିନେମା?
ମୋ ନିଜ ଫିଲ୍ମସରେ ମୁଁ ଦେଖିକି ଆସିଛି, କହିଛି, ମୋତେ ବହୁତ ଖରାପ ବି ଲାଗେ because
ହଁ, କୋଉ ସିନେମା ନାଁ ନବନି ବୋଧେ? ହଉ, ନିଅନି ନିଅନି, ନେକ୍ସଟ ନେକ୍ସଟ।
ଘମାଘୋଟ ତ ନୁହେଁ
ଓକେ, ଅନୁଭବ ଆସିଲେ ସିନେମା ଚାଲିବ, ବାବୁସାନ ଆସିଲେ ସିନେମା ଚାଲିବ, ସେଇଥିପାଇଁ ଆମେ ରଜରେ ତାକୁ ରିଲିଜ କରିବୁ, ଦଶହରାରେ ତାକୁ ରିଲିଜ କରିବୁ, ଏଇଟା ନିଷ୍ଠୁର ସତ।
ତ।
ହଁ, ଆଉ ଯୋଉମାନେ ଅଛନ୍ତି ଟିକେ ଅଲଗା ଟାଇମରେ ରିଲିଜ କରିଦିଆଯାଉ, ଯେତିକି ହବ ହବ।
ଆଜ୍ଞା, ପୁରା ସତ କଥା ଏଇଟା।
ଯେ କହିବ ଏ ବେକାର, ୟାକୁ କିଛି ଆକ୍ଟିଂ ଫାକ୍ଟିଂ ଆସେନି, କିନ୍ତୁ କହିଛି ଯେ ଆରେ କଣ ଆକ୍ଟିଂ କଲୁ।
ଲୋକମାନେ କିଛି ନ ଦେଖିକି ଜଜ୍ କରିଦିଅନ୍ତି ନା, ସେଇଟା ଟିକେ କ୍ରିଟିସିଜମ୍ ଲାଗେ କି ଦେଖ ତାପରେ କୁହ, we accept that.
ହଁ, ଏଇଟା ଗୋଟେ ବହୁତ ବଡ। କୋଉ ଗୋଟେ ଓଡ଼ିଆ ହିରୋଇନ ଅଛନ୍ତି ଯାହାକୁ ଦିଦି ଡାକୁଛ କିନ୍ତୁ ରୋମାନ୍ସ କରିବାର ଇଚ୍ଛା ଅଛି, ବଡ ହେଇଥିବେ ତମଠାରୁ?
Namrata ma'am.
Namrata ma'am. 26 ବର୍ଷ ହେଲାଣି, ବହୁତ ଲଭ୍ ରିଲେସନସିପ ଆସିଥିବ, ଅଛି ନା ନାହିଁ?
ବହୁତ
ମୁହଁ ଚେଞ୍ଜ କରନି ୟାର, ନର୍ମାଲ ରୁହ, ଏଇଟା ସବୁ ନର୍ମାଲ ଜିନିଷ।
ସମସ୍ତଙ୍କୁ ହଉ ବି ଥାଏ। To be very honest, I'm in love with my work.
ହଁ, ନମସ୍କାର, ନ୍ୟୁଜ 18ର ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆପଣ ଟିଭି ସହିତ ପଡକାଷ୍ଟରେ ବହୁତ ଭଲ ପାଇବା ଦଉଥିବାରୁ ବହୁତ ଧନ୍ୟବାଦ। ଆଜି ଆପଣମାନେ ଭଲ ପାଉଥିବା ଜଣେ ଷ୍ଟାର ଅଛନ୍ତି ଯିଏକି ଡିଜିଟାଲି ବହୁତ ଫେମସ୍। ଧୀରେ ଧୀରେ ଟିଭି ପରଦାରୁ, ଫୋନ୍ ପରଦାରୁ ସେ ବଡ଼ ପରଦାକୁ ଆସିଛନ୍ତି। ଆଉ ରିସେଣ୍ଟଲି ତାଙ୍କର ସିନେମା ଘମାଘୋଟ ରିଲିଜ ହେଇଛି। ପତଳା ପିଲାଟିଏ, କିନ୍ତୁ ବହୁତ ଭଲ ଡାନ୍ସ କରନ୍ତି ଏବଂ ବହୁତ ଭଲ ଆକ୍ଟିଂ କରନ୍ତି କି ନାହିଁ, ଆଜି ମୋ ଶୋରେ ସେ ବିଷୟରେ ଆମେ କଥା ହେବା ପାଇଁ ଯାଉଛୁ। ଆମ ସହିତ ଶୈଳେନ୍ଦ୍ର ସାମନ୍ତରାୟ ରହିଛନ୍ତି। ଶୈଳେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18କୁ। ସାଇ ଡାକିବି ନା ଶୈଳେନ୍ଦ୍ର ଡାକିବି?
ସାଇ ଡାକନ୍ତୁ, ପୋଡକାଷ୍ଟଟା ଜଲ୍ଦି ସରିପାରିବ। Thank you, thank you so much.
ଓ, ଲମ୍ବା ହେଇଯିବ ନାଇଁ କି? ସାଇ, ମୁଁ ବାରମ୍ବାର ମତେ ଫୋନରେ ତମେ କହିଲ ଯେ ମୁଁ ଆଉ କେତେ ଗିଲ୍ଟ ଫିଲ୍ କରିବି, କିନ୍ତୁ କହିବି ଯେ ମୁଁ ବହୁତ ଥର ଡାକିଛି, ସମସ୍ତେ ଆସିଗଲେ କିନ୍ତୁ ସାଇ ଆସୁନଥିଲେ। କଣ ପାଇଁ ସାଇ ଆସୁନଥିଲେ ମୋ ଶୋକୁ?
ଭାଇ, ମୁଁ ଆକ୍ଚୁଆଲି ଭାବୁଥିଲି କି ନିଜକୁ ସେତିକି ୱର୍ଥ କରିଦିଏ ତାକି ତମ ପାଖରେ ବସିପାରିବି। ତ
ବେକାର ଆନ୍ସର। ସାଇ, ମ୍ୟୁଜିକ ଭିଡିଓରେ ବହୁତ ଫେମସ୍ ତମେ, ରାଇଟ୍? ତମେ କହିବି ନା ଆପଣ କହିବେ, ମତେ ଭାରି ଅଡ୍ ଲାଗୁଛି ଜାଣି। ତମେ କହିପାରିବେ ତ?
ପ୍ଲିଜ ଫିଲ୍ ଫ୍ରି ଭାଇ।
ଫିଲ୍ ଫ୍ରି ତ ଭାଇ ଭାଇ।
ହଁ,
ହଁ, ଓକେ। ମ୍ୟୁଜିକ ଭିଡିଓରେ ବହୁତ ବହୁତ ପପୁଲାର ତମେ, ଆଉ ମ୍ୟୁଜିକ ଭିଡିଓ ପରେ ଟିଭି ପରଦା, ପୁଣି ବଡ଼ ପରଦାକୁ ଆସିଛ। ବଡ଼ ପରଦାର ଏକ୍ସପିରିଏନ୍ସ କେମିତି? ଏଜ ଏ ଆର୍ଟିଷ୍ଟ କହିବନି, ରେସ୍ପନ୍ସ ବିଷୟରେ ବି କହିବ, କେମିତି ଏକ୍ସପିରିଏନ୍ସ?
ଆଚ୍ଛା, ବଡ଼ ପର୍ଦ୍ଦାର ଏକ୍ସପିରିଏନ୍ସ ଯଦି ମୁଁ ଆଜ୍ ଆନ୍ ଆର୍ଟିଷ୍ଟ କହୁଛି ଆଗ, because ଗୋଟେ ରହିପାରେନି ନା, ଗୋଟେ ଯିଏ ଛୋଟ ପର୍ଦ୍ଦାରେ ଆରମ୍ଭ କରିଥାଏ ନା, ତ ଗୋଟେ ଆର୍ଟିଷ୍ଟର ଡ୍ରିମ୍ ହିଁ ଥାଏ କି 70, ଯିଏ ଛୋଟ ସ୍କ୍ରିନ୍ରୁ ଷ୍ଟାର୍ଟ କରିଥାନ୍ତି ନା, ତାଙ୍କୁ 70 mmରେ ଯେତେବେଳେ ନିଜକୁ ଦେଖନ୍ତି, ହୁଟିଙ୍ଗସ୍ ଆସୁଥାଏ, ହ୍ୱିସିଲ୍ ମାରୁଥାନ୍ତି ଲୋକମାନେ, ଆପ୍ରିସିଏଟ୍ କରୁଥାନ୍ତି ତମ କାମକୁ, ତ ସେଇଟା ଗୋଟେ ସରିଏଲ୍ ଫିଲିଂ ଥାଏ।
ହଁ, ବିଲକୁଲ ବିଲକୁଲ, କୁହ କୁହ। ହଁ ହଁ,
But at the same time ଗୋଟେ ରିସ୍କ ଆଉ ରେସ୍ପନ୍ସିବିଲିଟି ଥାଏ ଗୋଟେ ଟାର୍ଗେଟ୍ ମିଟ୍ କରିବାର ବହୁତ।
ବହୁତ ବହୁତ, ହଁ ହଁ ହଁ
ସେଇଟା we need to accept that କି ଗୋଟେ ପ୍ରଡ୍ୟୁସର ଯଦି ଏତିକି ଇନଭେଷ୍ଟ କରିଛନ୍ତି, ତ ତମର ଗୋଟେ ରେସ୍ପନ୍ସିବିଲିଟି ବନୁଛି ଆଜ୍ ଏ ଫେସ୍ କି ତାଙ୍କର କେତିକି ପଇସା ଫେରିବା ଦରକାର।
ହଁ ହଁ
ଆଉ ଫେର ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଯେଉଁଠିକି ମୁଁ କହିବିନି କି ମାନେ ଆମ ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ୍ କରୁଛି, ବଟ୍ ମୁଁ ଏଇଟା କହିବି କି ଆସ୍ତେ ଆସ୍ତେ ଲୋକ ଫେରୁଛନ୍ତି, ଥିଏଟର୍ସକୁ ଫେରୁଛନ୍ତି।
ହଁ, ହୁଁ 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 ହୁଁ,
ତ ଡିଫିକଲ୍ଟିଜ୍ ଅଛି, ବଟ୍ ଲମ୍ବା ଖେଳିବାର ଅଛି, ତ ଡିଫିକଲ୍ଟିଜ୍ ତ ଆକ୍ସେପ୍ଟ କରିବାକୁ is ଇମ୍ପର୍ଟାଣ୍ଟ.
accept କରିବାକୁ ପଡ଼ିବ। ସାଇ, ମୋ ମନରେ ଗୁଡ଼ାଏ ପ୍ରଶ୍ନ ଆସୁଛି ତମକୁ ନେଇକରି, କାରଣ ମୁଁ ଏବେ ତମକୁ ଛୋଟ ପିଲା କହିବି ନାହିଁ। I think you are 26 to 27।
ନା, ପ୍ଲିଜ୍।
ଏଇ ସମୟରେ ଅନେକ ଲୋକ ପୁରୁଣା ସମୟରେ ଷ୍ଟାର ହେଇଗଲେଣି, ହିରୋ ହେଇଗଲେଣି।
ୟେସ୍, 20, ହଁ, 26 ହେଇଯିବ। ୟେସ୍,
ତମେ ଛୋଟ ପିଲା ଦେଖା ଯାଉଥାଇପାର, କିନ୍ତୁ ଏଜ୍ ହେଇଗଲାଣି, ରାଇଟ୍?
ହଁ, I am like ଅକ୍ଟୋବରରେ 20।
ଛୋଟ ପିଲା କହିବ ନା କଣ? ଏବେ ବି ତମକୁ ଛୋଟ ପିଲା ବୋଲି କହୁଛନ୍ତି?
ଜମା ପ୍ଲିଜ୍ କୁହନି ଛୋଟ ପିଲା।
କାରଣ ମୋ ଜେନେରେସନର ପିଲା ଆପଣ, ମୁଁ 2-3 ବର୍ଷ କିମ୍ବା କେତେ ବଡ ହେଇଥାଇପାରେ, ଆମେ 90s ପିଲା, ରାଇଟ୍?
ଏକ୍ଜାକ୍ଟଲି, 90s ପିଲା ଆମେ କହିବାକୁ ଗଲେ ତ।
ହଁ, ହୁଁ ହୁଁ
ହଁ, କି ଏଇ ଅକ୍ଟୋବରରେ ଆଇଲ୍ ବି 26, ତ ଡେଫିନେଟଲି ଛୋଟ ହେଇକି ଆଉ ତ ନାହୁଁ।
ହୁଁ,
ସେଇଥିପାଇଁ ତ କହିଲି କି ଆମ ଗୋଟେ responsibility, we need to accept it କି ଆମର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଅଛି।
ତମେ ନିଅ ସେ ରେସ୍ପନ୍ସିବିଲିଟି।
ଡେଫିନେଟଲି ସେଇଟା ବହୁତ ବର୍ଡେନ୍ ଫିଲ୍ ହୁଏ ବେଳେବେଳେ ତ, but that is a part of the journey.
ହଁ,
ଆଉ
ଓକେ, ମୁଁ ତମ ସିନେମା କ୍ୟାରିୟରକୁ ତ ଯିବି, କିନ୍ତୁ ଟିକେ ଘମାଘୋଟ ବିଷୟରେ କଥା ହବା।
ହଁ, ପ୍ଲିଜ୍।
ଘମାଘୋଟ ଏବେ ସିନେମା ଥିଏଟରରେ ଅଛି ଆଉ ମୁଁ ବି ଘମାଘୋଟ ଦେଖି ସାରିଛି। ଗୋଟେ ଜିନିଷ ଭଲ ଲାଗିଲା ମତେ ଘମାଘୋଟରେ କି ଫ୍ଲୋ ଭଲ ଅଛି ଆଉ ନୂଆ ନୂଆ ପିଲା ଗୁଡାକ ବଢିଆ କାମ, କ୍ୟୁଟ୍ କ୍ୟୁଟ୍ ପିଲାମାନେ ରାଗି ରାଗି କାମ କରିଛନ୍ତି। ସେଇ ଟାଇପର ସିନ୍ ମୁଁ ଦେଖିଲି ଯୋଉଟା କି ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗୁଛି ଯେ ଏବେ ଆପଣ ଘମାଘୋଟରେ ସକ୍ସେସ୍ ହେଇସାରିଛନ୍ତି ନା ଆହୁରି ବହୁତ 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 ଏଫର୍ଟ ଦରକାର?
ନା ନା ନା, ଇଫର୍ଟ ତ ବହୁତ ଦରକାର, ବଟ୍ ଏଇଟାକୁ ଆମେ କୋଉଠି ନା କୋଉଠି ଗୋଟେ ଥାଏ ନା କି ବେବି ଷ୍ଟେପ୍ସ।
ହୁଁ
ଆମେ ହଠାତ୍ ଯେଉଁ ଜମ୍ପଟା ନୁହେଁ ଗୋଟେ କି ଆଜି ଜିରୋରେ ଅଛୁ, ଆମେ 10 ଟାର୍ଗେଟ୍ କରିନୁ ହିଁ।
ହୁଁ ହୁଁ
ତ ଆମକୁ ସକ୍ସେସକୁ ଆମେ କେବେ ରେସିଓରେ ହିଁ ନେଇନୁ, but at the same time ସେ ଯେଉଁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ତା ପାଇଁକି ଯଦି ଆମକୁ ଆଜି ଏଇ ଆପ୍ରିସିଏସନ୍ ମିଳିଛି, କାଲି ଟିକେଟ୍ସ ମିଳିଲା, କାଲି ଆଉ ଟିକେ ପଇସା ମିଳିଲା, ତା ପରଦିନ ଆଉ ଟିକେ ପଇସା ମିଳିଲା, ଆମେ ସେଇ ପ୍ରୋସେସ୍ରେ ଅଛୁ ଆକ୍ଚୁଆଲି।
ହୁଁ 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 ହୁଁ
ତ ସେଇଟା ହିଁ କି ଇଣ୍ଟେନସନ୍ସ ଆମର ପିଓର ଅଛି କି ଆମକୁ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର ଅଛି, ବାକି ସକ୍ସେସ୍ ସେଇଟା ତା ସହିତ ଜଡ଼ିତ ଅଛି।
ହୁଁ ହୁଁ ହଁ, ନାଇଁ, ସକ୍ସେସ୍ ନୁହେଁ ଆକ୍ଚୁଆଲି ସାଇ, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଆମେ ଯେତେବେଳେ ଘମାଘୋଟ ବିଷୟରେ କଥା ହଉଛୁ, ତମେ ନ୍ୟୁ ଜେନେରେସନ ପିଲା, OTT cinema ଦେଖିଛ, ଟିଭିରେ 4ଟା ବେଳର ବି ସିନେମା ଦେଖିଛ।
ୟେସ୍
ଆମର ଫେଜ୍ ହଉଛି ଆମେ ଛୋଟ ଫୋନରୁ ବଡ଼ ଫୋନକୁ ଏଣ୍ଟ୍ରି ନେଇଛୁ। ଆମ ଜୀବନଟା ଜେନଜି ନୁହେଁ, ଆମେ 90s ପିଲା, ରାଇଟ୍?
ୟେସ୍।
ଆମେ ସିନେମା ଥିଏଟରର ମଜା ବି ନେଇଛେ ଆଉ ଟିଭିର ବି ମଜା ନେଇଛେ ଆଉ ଫୋନର ବି ମଜା ନେଇଛେ। ତ ସବୁ ପ୍ରକାର ସିନେମା ଦେଖି ସାରିବା ପରେ ତମକୁ ଲାଗିଲା କି ଯେ ତମେ ଯୋଉ ସିନେମା କରିଛ ଘମାଘୋଟ ସେଇ ଲେଭେଲର ହେଇଛି, ଲୋକ ଯଦି ଟିକେଟ କିଣିବେ, ପଇସା ଦେଇକି ସିନେମା ଥିଏଟର ଯିବେ ଆଉ କହିପାରିବ ଯେ ବଢିଆ ଲାଗିଲା ସିନେମା, ମୋର ପଇସା ବସୁଲ ହେଇଗଲା, କହିପାରିବ କି? ଆଉ ଟେକ୍ନିକାଲି ଆଉ ଯୁକ୍ତିର ସହିତ ଲଜିକାଲି କହିବ ସାଇ।
ମୁଁ ତ ଡେଫିନେଟଲି କହିବି କି ଏଇଟା ଗୋଟେ ଯେଉଁଟା ଆପଣ କହିଲେ ନା କି ପଇସା ବସୁଲ ହେଲା, ମୁଁ ଦେଖିଲି ଫିଲ୍ମଟା, ଏଣ୍ଟରଟେନିଂ ଲାଗିଲା, ଫ୍ରେଶ୍ ଲାଗିଲା, because ଆମେ କେଉଁ ବି କାହା ସହିତ କମ୍ପିଟିସନ୍ କରିକି ବନେଇନୁ କି ସାଉଥ୍ ଇଣ୍ଡଷ୍ଟ୍ରି ଏମିତି ବନଉଛନ୍ତି, ବଲିଉଡ଼ ଏମିତି ବନଉଛନ୍ତି।
ହଁ ହୁଁ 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 ହଁ
ଆମର ଗୋଟେ ନିଜର ଗୋଟେ thought process.
ହଁ ଆବସଲ୍ୟୁଟଲି ହଁ
Cinema is all about your own thought process. ତ ନିଜର ଥଟ୍ ପ୍ରୋସେସ୍ ଅଛି। ଆମ ପାଖରେ 10 ଟଙ୍କା ଅଛି ତ ଆମେ 10 ଟଙ୍କାର ଥଟ୍ ପ୍ରୋସେସ୍ରେ ହିଁ ବନେଇବାକୁ ଚେଷ୍ଟା କରୁଛୁ, ବଟ୍ ତା ଦେହରେ ବି ଭୁଲ ଅଛି କିଛିଟା।
ହଁ ହଁ ହଁ
We need to accept the flaws, but ସେଇ ଫ୍ଲଜ୍ଟାକୁ ନାଇଁ, ଲୋକ ତ ଆମଠୁ ଅଧିକ ସ୍ମାର୍ଟ, ତ ଡେଫିନେଟଲି ସେମାନେ ଜାଣିପାରିବେ।
ହଁ ଲୋକ ଜାଣିପାରିବେନି ବେଶୀ ତ। ଓକେ ହଁ ହଁ
ବଟ୍ ଆମକୁ ଜାଣିକି ବି ଭୁଲ, ସେମାନେ କୋଉଠି ନା କୋଉଠି ଆମ ଫିଲ୍ମକୁ ଗୋଟେ ଚାନ୍ସ ଦେଉଛନ୍ତି ଦେଖିବା ପାଇଁକି, and as compared to the
ହୁଁ ହୁଁ Sai, ମୋର ଗୋଟେ ବଡ ଅବଜେକ୍ସନ ଅଛି। ସେ ଅବଜେକ୍ସନ ହଉଛି ଯେ ଆମେ ଆମ ଦୋଷ ଦୁର୍ବଳତାକୁ ଏତେ କାହିଁକି ଦେଖେଇବା? ଆମେ କାହିଁକି କହିବାନି ଯେ ଆମ ସିନେମା ବେଶୀ ଫ୍ଲଜ୍ ନାହିଁ? ବଲିଉଡ ସିନେମାରେ କ'ଣ ଫ୍ଲଜ୍ ନାହିଁ? ସାଉଥ ଇଣ୍ଡିଆନ ଫିଲ୍ମରେ କ'ଣ ଫ୍ଲଜ୍ ନାହିଁ? ଆମେ ଟିକେ ବେଶୀ ଇନଫିରିୟର ହେଇଯାଉଛୁ କି, ଇନସିକ୍ୟୁର ହେଇଯାଉଛୁ କି?
No, it's not about insecurity, it's all about କି ଗୋଟେ କ୍ରିଏଟିଭ୍ ଲୋକଟେ ତା ଫ୍ଲଜ୍ ଆକ୍ସେପ୍ଟ କରିବାଟା ସବୁଠୁ ଫର୍ଷ୍ଟ ପ୍ରାୟୋରିଟି।
ହଁ ହଁ ହଁ
ଯଦି ତୁମକୁ ମୁଁ ଅବିକା କହୁଥିଲି ନା, ଲମ୍ବା ରେସ୍ ଖେଳିବାର ଅଛି ନା, you need to accept your flaws, because I can't cheat my audience.
ହଁ ହଁ ହଁ
ସେମାନେ ତ ଦେଖୁଛନ୍ତି, ଆପଣ ଯେମିତି କହିଲେ କି ସେମାନେ OTT ଦେଖୁଛନ୍ତି, ସେମାନେ they are more updated than us.
ହଁ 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 ଏକ୍ଜାକ୍ଟଲି
ସେମାନେ ୱାର୍ଲଡ ସିନେମା ଦେଖୁଛନ୍ତି। ତ ତାଙ୍କୁ ଅବିକା ଯଦି ମୁଁ କହିବି କି ପ୍ଲିଜ୍ ଆସ ଦେଖ, ଆମେ କିଛି ଭୁଲ କରିନୁ, ଆମେ ଭୁଲ କରିଛୁ, ବଟ୍ ଇଣ୍ଟେନସନ୍ସ ଆମର ପୁରା ଆପଣଙ୍କୁ ଏଣ୍ଟରଟେନ୍ କରିବା ଛଡ଼ା ଆଉ କିଛି ବି ନଥିଲା।
ହଁ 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 ହଁ
ତ that is the goal. ଆଉ କେଉଁଠି ନା କେଉଁଠି ସେଥିପାଇଁ କି ସିନେମାଟି ଆଜି 15 ଦିନ ହେଲାଣି ସିନେମା ଥିଏଟର୍ସରେ ତିଷ୍ଠିକି ଅଛି।
ହୁଁ ନାଇଁ ସାଇ, ଗୋଟେ କଥା ଏଠି ମୁଁ ଜାଣିବି ଯେ ନାଇଁ ନାଇଁ, ଆମେ ସିନେମାରେ କିଛି ଭୁଲ କରିଛୁ, କିନ୍ତୁ ଆପଣମାନେ ଆମକୁ ଚାନ୍ସ ଦିଅନ୍ତୁ, ଆମକୁ ଦେଖନ୍ତୁ, ଆମେ ଆଉ ଗୋଟେ ଭଲ ସିନେମା ବନେଇବୁ। ଆପଣମାନେ ଏମିତି କହିବେ ନା ଏଇ ସିନେମାରେ ଭୁଲ ଥାଇପାରେ, କିନ୍ତୁ ଏମିତି ଏକ୍ସ ଫ୍ୟାକ୍ଟର ଅଛି ଯୋଉ ଏକ୍ସ ଫ୍ୟାକ୍ଟର ଏ ସିନେମାକୁ ଆପଣ ଦେଖିବା ପାଇଁ ବାଧ୍ୟ କରିପାରେ, ସେ ଭୁଲ ଗୁଡାକ ଧୋଇ ହେଇଯିବ ଏଇ ଭଲ ଭିତରେ, ରାଇଟ୍?
ସେଇଟା ତ ଡେଫିନେଟଲି ଅଛି ବୋଲି ଆମେ କ'ଣ କହିବୁ, ଅଡ଼ିଏନ୍ସ ହିଁ ସେଇଟା କହିସାରିଲେଣି।
ହଁ ହଁ ଯେମିତି ମତେ ଏ ସିନେମା ଭଲ ଲାଗିଲା, ରାଇଟ୍?
କୋଉଠି ନା କୋଉଠି ପବ୍ଲିକ, ହଁ, କି ଡେଫିନେଟଲି ପବ୍ଲିକଙ୍କ ରିଭ୍ୟୁରେ ହିଁ ସିନେମା ଚାଲିଛି।
ହଁ
ନହେଲେ ଆମେ ଏତେ ବଡ଼ କେହି ଦିଗ୍ଗଜ ନୁହେଁ କି ଆମେ କହିଦେବୁ କି ବଢ଼ିଆ ଏଇ ସିନେମା, ଆସନ୍ତୁ ଦେଖିବାକୁ, ଆସିଯିବେ।
ହଁ
Actually movie industry is not working like that.
ହଁ ହଁ ହଁ
ତ ମାନେ ଗୋଟେ ଥାଏ କି ପବ୍ଲିକ ରିଭ୍ୟୁ ହିଁ 3 ଦିନ ପରେ ଥିଏଟର୍ସରେ ପବ୍ଲିକ ରିଭ୍ୟୁ ହିଁ ସିନେମାକୁ ଚଲାଏ।
ହଁ ରାଇଟ୍
ମାନେ ଯେତିକି, ମାନେ ମୁଁ ତ ବେଶୀ ଜାଣିନି, ବଟ୍ ଯେତିକି ବି ଜାଣିଛି ଏଇଟା ହିଁ, ଏଇଟା ସତ, you will accept that also.
ଏଇଟା ସତ, ଏଇଟା ସତ। ହଁ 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 ହଁ
ତ ଯଦି ଆମେ 15 ଦିନ ଯାଏଁ ଟାଣି ହେଇକି ଆସିପାରୁଛୁ, କୋଉଠି ନା କୋଉଠି ଗୋଟେ ନମ୍ବର ଯେଉଁଟାକି ବହୁତ ବଡ଼ ନୁହେଁ, ବଟ୍ ତଥାପି ଆମ ପାଇଁ ବଡ଼।
ହଁ
ମୁଁ ଯେଉଁ କହୁଥିଲି ବେବି ଷ୍ଟେପ୍ସ, ତ ସେଇଟା ଆମ ପାଇଁକି ବହୁତ ବଡ଼ ଆଚିଭ୍ କରୁଛୁ।
ହୁଁ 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 ହୁଁ
ଆଉ ଗୋଟେ ହେଉଛି କି ଗୋଟେ ୱାର୍ଡ଼ ଅଫ୍ ମାଉଥ୍ ପଜିଟିଭ୍ ହେବା ଓଡ଼ିଆ ଫିଲ୍ମ ପାଇଁକି ଅବିକା ସେଇଟା ଗୋଟେ ଡିଫିକଲ୍ଟ, because ଆମ ଗୁଣ ପାଇଁକି ଅଡ଼ିଏନ୍ସ ପୁରା ରାଗିକି ଅଛନ୍ତି ଆମ ଉପରେ।
ହୁଁ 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 ହୁଁ
ଛୋଟ ଛୋଟ କଥାରେ ଆମେ କିଛି ବି କ୍ରିଏଟିଭ୍ ଆଟେମ୍ପଟ୍ସ ନେବୁ ନା, କପି ଫିଲ୍ମସ୍।
ଆମର କୋଉ ଗୁଣ ପାଇଁ?
ମୁଁ ପୁରା ମାନେ I am being very blunt about this.
ହଁ ହଁ ହଁ
Copy films ଚାଲିଲା ଗୋଟେ ପଏଣ୍ଟରେ, ତ ଆଉ କୋଉଠି ନା କୋଉଠି କ୍ରିଏଟିଭଲି ସେତିକି ଆମେ ଲ୍ୟାକ୍ କରୁଥିଲୁ, ସେତିକି ଟେକ୍ନିକାଲିଟି ଫ୍ୟାକ୍ଟର୍ସରୁ ଆମେ
ହଁ ହଁ, ଏମିତି କେବେ ହେଇଛି ତମେ ଥିଏଟର ଯାଇଛ, ସାଇ ୟାର କଣ ବନେଇ ଦେଇଛନ୍ତି ୟାର, ଏମିତି କହିକି ଆସିଛ ଓଡ଼ିଆ ସିନେମା?
ମୋ ନିଜ ଫିଲ୍ମସରେ ମୁଁ ଦେଖିକି ଆସିଛି, କହିଛି, ମୋତେ ବହୁତ ଖରାପ ବି ଲାଗେ because ସେଇଠି
ହଁ, କୋଉ ସିନେମା ନାଁ ନବନି ବୋଧେ। ହଉ, ନିଅନି ନିଅନି, ନେକ୍ସଟ ନେକ୍ସଟ।
ଘମାଘୋଟ ତ ନୁହେଁ।
ଓକେ, ହଁ।
ତ ସେଇଟା ହିଁ କି ଦେଖିଛୁ, but I am talking about Ghamaghot.
ହୁଁ ହୁଁ
ଘମାଘୋଟରେ at least I feel proud, ଆଉ ପୁରା ଟିମ୍ ବି ପ୍ରାଉଡ୍ ଫିଲ୍ କରେ କି ଆମେ ଗୋଟେ ଭିଜନ୍ ଥଟ୍ କରିଥିଲୁ, ତାକୁ ଆଟଲିଷ୍ଟ ଆଟେମ୍ପ୍ଟ ନେଲୁ।
ହୁଁ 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 ହୁଁ
ଆମେ ଡରରେ ରହିଗଲୁନି କି ଚାଲ ଲୋକ କ୍ରିଟିସାଇଜ୍ କରିବେ କ'ଣ କରିବେ, ଆମେ ଆଟେମ୍ପ୍ଟ ନେଲୁ।
ହୁଁ
ଆଉ ସେଇ ଯେଉଁ ଆମ କେଉଁଠି ନା କେଉଁଠି ଯଦି ବି ଡରଟା ଯେଉଁ ଥିଲା କି କ୍ରିଟିସାଇଜ୍ କରିବେ କି କ'ଣ ଥିବେ, ସେଇଟାକୁ ଅଡ଼ିଏନ୍ସ ହିଁ ପ୍ରୁଭ୍ କଲେ କି ନା ନା ଚାଲ ଆଟେମ୍ପ୍ଟ ନେଇଛ ଆଣ୍ଡ we accept that.
ହୁଁ ହୁଁ ଭଲ ହେଇଛି। ହଁ, ସାଇ, ଯେତେବେଳେ ଆମେ ଘମାଘୋଟ ବିଷୟରେ କଥା ହଉଛୁ, ମୁଁ ତ ଟ୍ରେଲର ବି ଦେଖିଛି, ସିନେମା ବି ଦେଖିଛି, ତମେ ବେଶୀ ଭଲରେ କହିପାରିବ।
ହଁ,
ଏଇ କ୍ୱେଶ୍ଚନର ଆନ୍ସର ତମେ କେମିତି ଦେବା ପାଇଁ ଚାହିଁବ, ଯୋଉ ପ୍ରଶ୍ନ ମୁଁ ଏବେ ପଚାରିବା ପାଇଁ ଯାଉଛି ଯେ ଘମାଘୋଟ ମୁଁ ଦେଖିବା ପାଇଁ ଯିବି, ଭାବ ଏବେ ଥିଏଟରରେ ଘମାଘୋଟ ଅଛି, ଭାବ ଗୋଟେ 15 ବର୍ଷର ପିଲା ଠାରୁ 50 ବର୍ଷର ପିଲା ଯୋଉମାନେ ଯାଆନ୍ତି ସିନେମା ହଲକୁ, ତିନି ଚାରିଟା କ୍ୟୁରିଓସିଟି ଫ୍ୟାକ୍ଟର କିମ୍ବା ତିନି ଚାରିଟା ଏକ୍ସ ଫ୍ୟାକ୍ଟର ମୋ ଆଗରେ କୁହ ଯେ ଲୋକମାନେ ବାଧ୍ୟ ହେଇଯିବେ ଯିବା ପାଇଁ। ଆଉ ମୁଁ ବି ଅପିଲ କରିବି ଯେ ଘମାଘୋଟ ଯାଅ, ପଇସା ବସୁଲ ହବ, ନହେଲେ ଆମେ ପଇସା ଫେରେଇବ ତମକୁ।
ଓକେ, ତିନିଟା ଫ୍ୟାକ୍ଟର, ମୁଁ ତ 20ଟା ଫ୍ୟାକ୍ଟର କହିଦେବି, ବଟ୍ ମାନେ ଷ୍ଟାର୍ଟିଂ, ହଁ, ତ ଗୋଟେ ହେଉଛି କି ଫ୍ରେଶ୍ ଷ୍ଟାରକାଷ୍ଟ, ମାନେ ଯେଉଁ ର ଆକ୍ଟିଂ ଯେଉଁଟା କୁହନ୍ତିନି, ମାନେ ଏଠି ମୋତେ ଆପଣ ଡାକିଲେ ମୁଁ ଶୁଣିବି କି ହଁ ମାନସ ଭାଇ କେମିତି ଅଛନ୍ତି ଆପଣ, ସେଇଟା ନାହିଁ।
ହଁ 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 ଭଲ ତିନି ଚାରିଟା ଫ୍ୟାକ୍ଟର କୁହ। ହୁଁ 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 ହଁ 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 ହଁ, କିନ୍ତୁ ଓଡ଼ିଆ ସିନେମାରେ ସେମିତି ହଉଥିଲା।
ମାନସ ଭାଇ କେମିତି ଅଛନ୍ତି ଆପଣ, ଭଲ ଅଛନ୍ତି ତ, you'll get that fresh acting. आप ତ ଫସା ରहे हो।
ହଁ, ଚାଲ ଚାଲ।
ନାଇଁ, କେମିତି ହଉଥିଲା କ'ଣ ହଉଥିଲା ଓଡ଼ିଆ ସିନେମା କ'ଣ ପାଇଁ, ମୁଁ ତ କହୁଛି କି ଆମେ
ହଁ ହଁ, କିନ୍ତୁ ସେମିତି ଆମେ ମାନିବା ନା, ଆମେ ଅନେକ ସିନେମାରେ ଦେଖୁ ଯେ ଘରେ ଦି ଜଣ କଥା ହଉଛନ୍ତି, ଭାଇ ତମେ କେମିତି ଏମିତି କହିଦେଇ ପାରିଲ?
ତ ସେଇଟା ମୋତେ କୁହ, ଯିଏ OTT ଦେଖୁଛନ୍ତି ସେଇଟା ଆକ୍ସେପ୍ଟ କରିବେ କି, ଆମେ ଆକ୍ସେପ୍ଟ କରିବା କି ସେଇଟା ଜିନିଷଟା ଅବିକା?
ହଁ, ରାଇଟ୍। ହଁ ହଁ ହଁ
ବଟ୍ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେ ସବଜେକ୍ଟ ଛାଡ଼, ସେଇଟା ଗୋଟେ ଅଲଗା ପାଠ ହେଇ ପୁରା all together.
ହଁ
But fresh acting, enthusiasm, ମାନେ ଛୁଆମାନେ ଯେତିକି ମାନେ ଆମମାନେ ଅଛୁ ସବୁ ୟଙ୍ଗ ପିଲାମାନଙ୍କର ଗୋଟେ ଜିନିଷ, ମାନେ I appeal to the audience କି ଆମ ଇଣ୍ଟେନସନ୍ସ କେବେ ବି ନେଗେଟିଭ୍ ନଥାଏ when it comes to cinema.
ହଁ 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 ହଁ,
ଆମେ ଆମର ଯଦି ଆମକୁ 100% ଦିଆଯାଇଥିବ ନା, ଆମେ 200% ଦେଇଦେଇଥିବୁ।
ଓକେ,
ଆମେ ଆଉ ଭାଗ ମାପ କରୁନା କି ଏଇଟା ବାଜିଯିବ କି, ଏଇଟା କ'ଣ ହେବ କି, ଏଇଟା ୟା ପରେ ମୋତେ ଏଇ ସିନେମା କରିବାର ଅଛି, ମୋର ଏଇ ଖଣ୍ଡିଆଟା ଦେଖାଯିବ କି।
ହଁ ହଁ ହଁ,
ବିଶ୍ୱାସ କରନ୍ତୁ, କ୍ୟାମେରା ଅନ୍ ହେଲା ମାନେ ଭାଇ ପୁରା ମାନେ ନିଜର 200% ଥାଏ ତା ଭିତରେ।
ଓକେ।
ତ
ମାନେ ଏଇ ସିନେମା ଦେଖିଲେ ଏମିତି ଲାଗିବ କି ଯେ ଆକ୍ଟିଂ କରାହେଇନି, ସତରେ ହଉଛି।
ହଁ, ବାସ୍, exactly, you'll get that fresh factor କି ଚଲୋ ଏଇଟା ମୋ ଘଟିତ ଘଟଣାଟି, ମାନେ ଏଇଟା ମୋ ଲାଇଫ୍ରେ କେଉଁଠି ନା କେଉଁଠି ଏଇଟା ହେଇଛି, ବଟ୍ ଏଇ ଜାଗାରେ ଏଇଟା ହେଇପାରିଥାନ୍ତା, ତ ଏଇଟା କନେକ୍ଟ କରିପାରିବେ ଅଡ଼ିଏନ୍ସ, ବେସିକଲି କନେକ୍ଟ କରିପାରିବେ।
ହଁ ହଁ ହୁଁ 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 ହୁଁ
ଆଉ ଗୋଟେ ଫ୍ୟାକ୍ଟର ହେଉଛି କି ଟିକେ ଟିକେ ନୂଆ ନୂଆ ଟେକ୍ନୋଲୋଜି ଭଳିଆ, ମାନେ ଆମ ଇଣ୍ଡଷ୍ଟ୍ରି ପାଇଁକି ଟିକେ ଟିକେ ଅଡ଼ିଏନ୍ସକୁ ଗୋଟେ ଫ୍ରେଶ୍ ଭାଇବ୍ ଦେବା ପାଇଁକି କିଛିଟା ନୂଆ ଟେକ୍ନୋଲୋଜିଜ୍ ୟୁଜ୍ ହେଇଛି।
ହୁଁ ହୁଁ ହୁଁ
ତାପରେ ହେଉଛି ସ୍କ୍ରିନ୍ ପ୍ଲେ, ମାନେ ଟିକେ ଅନପ୍ରେଡିକ୍ଟେବିଲିଟି, ଯେହେତୁ ପାଞ୍ଚଟା କାହାଣୀ ଅଛି, ସବୁ କେଉଁଠି ନା କେଉଁଠି ବହୁତ ଜଡ଼ିତ ହେଇକି ଅଛି, ତ ଅଡ଼ିଏନ୍ସ ପ୍ରେଡିକ୍ଟ କଲା ପୂର୍ବରୁ କିଛି ନା କିଛି ଗୋଟେ ଆଉ ଗୋଟେକୁ ସିଫ୍ଟ ହେଇଯାଉଛି କି କ'ଣ ଗୋଟେ ପ୍ରେଡିକ୍ଟେବିଲିଟି, ବୋର୍, ହଁ, ବୋର୍ ହେବେନି।
ହୁଁ, ଓକେ, ଲୋକ କନଫ୍ୟୁଜ ହେବେନି ତ?
ଆଉ ଗୋଟେ ଫ୍ୟାକ୍ଟର ହେଉଛି କି ଭାଇସେସ୍, ମାନେ ଗୋଟେ ଫିଲ୍ମ ହଲ୍ ଯାଇଛନ୍ତି, ଖାଲି ଏମିତି ହଉନି କି ଖାଲି ବାଡ଼ା ପିଟା ହେଇକି ସବୁ ପଳେଇ ଆସିଲେ, ତ ସବୁ ଗୋଟେ ଷ୍ଟୋରି ଯୋଉଠୁ ଷ୍ଟାର୍ଟ ହେଇଛି ନା, ଇଟ୍ ଏଣ୍ଡସ୍ ଦେର୍।
ହଁ, ଓକେ, ଗୋଟେ ରାଉଣ୍ଡନେସ୍ ଅଛି, ରାଇଟ୍?
ଗୋଟେ ମାନେ ଗୋଟେ ରାଉଣ୍ଡନେସ୍ ଅଛି, ଗୋଟେ ସର୍କଲ୍ ଅଛି କି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଲାଗିବ।
ହଁ ହଁ,
ଯେମିତି ପାଞ୍ଚଟା ଭାଇସେସ୍ ଅଛି, କ୍ରୋଧ, ରାଗ, ମୋହ, ତାପରେ ଲଷ୍ଟ, ଏଇ ମାନେ ପାଞ୍ଚଟା, ଅହଙ୍କାର, ଘମଣ୍ଡ, ଏଇସବୁକୁ ନେଇକି ମାନେ ପାଞ୍ଚଟା ଜିନିଷ ଆମ ଭିତରେ ଅଛି, ତାକୁ କଣ୍ଟ୍ରୋଲ କଲେ କ'ଣ ହେଇପାରିବ, ତାକୁ କଣ୍ଟ୍ରୋଲ ନ କଲେ କ'ଣ ନ ହେଇପାରିବ, that is the story.
ହୁଁ ହୁଁ ହୁଁ, କଣ ହେଇପାରିବନି। ହଁ, Okay. Sai, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ଅନେକ ଫିଲ୍ମ ଷ୍ଟାର, ପ୍ରାୟ ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁ ଫିଲ୍ମ ଷ୍ଟାର ତ କହିବିନି, ମୋର ଫେଭରେଟ୍ ସବୁ ଚାଲିଗଲେ, ନେଇପାରିଲିନି, ବିଜୟ ମହାନ୍ତିଙ୍କର ନେଇପାରିଲିନି, ମିହିର ଦାସଙ୍କର ନେଇପାରିଲିନି, ଟିକେ ଟିକେ ଦେଖା ସାକ୍ଷାତ ହେଇଛି କିନ୍ତୁ ବହୁତ ସମୟ କଥା ହେଇପାରୁନୁ। ମୁଁ ଯେତେ ବି, ହଁ, ଲେଜେଣ୍ଡସ୍, ଯେତେ ବି ଫିଲ୍ମ ଷ୍ଟାରଙ୍କର ନେଇଛି କିମ୍ବା ସିରିଏଲ ଷ୍ଟାରଙ୍କର ନେଇଛି, ସିରିଏଲ ଷ୍ଟାରଙ୍କର ଗୋଟେ ବହୁତ ଦୁଃଖ ଥାଏ ସବୁବେଳେ।
Legends.
କେକେ ବି ଆସିଥିଲେ ମୋ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ, ତ କେକେ ବି କହୁଥିଲେ ଯେ ଆମକୁ ସିରିଏଲ ଆର୍ଟିଷ୍ଟ ବୋଲି ଭାରି ଛୋଟ ବୋଲି କୁହନ୍ତି। ନମ୍ରତା ଦାସ କେତେ ବଡ଼ ଆକ୍ଟ୍ରେସ୍, ସେ କହିଲେ ଯେ ସିରିଏଲରେ ମୁଁ ଏବେ କାମ କରୁଛି, ଯେମିତି ପିଲା ଅଛନ୍ତି ସିନେମାରେ ସେମିତି ପିଲା ନାହାନ୍ତି, କିନ୍ତୁ ସେମାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ କହିବେ ଏଇଟା ଛୋଟିଆ ଆର୍ଟିଷ୍ଟଟା, ଛୋଟ ଆକ୍ଟରଟା, କିନ୍ତୁ ଏଥିରେ ଅନେକ ସିରିଏଲ ଆର୍ଟିଷ୍ଟ ଅଛନ୍ତି। କେମିତି କାମ କରୁଛନ୍ତି ସାଇ?
ଏଇ ଥଟ୍ ମୁଁ କହିଲି ନା, ୟଙ୍ଗ ଜେନେରେସନର ଏଇ ଥଟ୍ ପ୍ରୋସେସ୍ ହିଁ ନାହିଁ।
ହଁ
ଏଇଟା ଯୋଉ ଆପଣ କହିଲେ ଏବେ ଇଣ୍ଡଷ୍ଟ୍ରି,
ମାନେ ଇଣ୍ଡଷ୍ଟ୍ରି ଥଟ୍ ମୁଁ କହୁଛି ଯେ ତାଙ୍କୁ ସେମିତି ଫିଲ୍ କରାଯାଏ। ମୁଁ ଅନେକ ସିରିଏଲ ଆର୍ଟିଷ୍ଟଙ୍କ ସହିତ ହଁ
ବଟ୍ ଗୋଟେ ନୂଆ ଜେନେରେସନର ପିଲାଙ୍କ ସହିତ ଯଦି କାମ କରିବେ, starting from the technician to the direction team କି ସମସ୍ତେ ଯଦି ଗୋଟେ ୟଙ୍ଗ ବ୍ଲଡେଡ୍ ପିପୁଲ୍ ଥିବେ ନା, ସବୁ ପୁରା ମାନେ ପୁରା ଯିଏକି ଖାଲି କାମ କରିବା ଜୋସ୍ରେ ହିଁ ଆସିଛନ୍ତି, ସେମାନେ ଏଗୁଡ଼ା କେବେ ବି ମାନେ ବାଛ ବିଚାର କରିବେନି ଏଇ ଜିନିଷକୁ ନେଇକି।
ହୁଁ ହୁଁ କରିବେନି। ହଁ
ତାଙ୍କ ଆଗରେ ଗୋଟେ ର ଜିନିଷଟା ହିଁ ଥାଏ, ଇଏ ଭଲ ପରଫର୍ମ କରୁଛି, ଇଏ ଖରାପ ପରଫର୍ମ କରୁଛି, ଏଇ ଦୁଇଟା ହିଁ ଜିନିଷ ଥାଏ।
ହଁ, କି କେମିତି ଆକ୍ଟିଂ କରୁଛି, ରାଇଟ୍। ହଁ ହଁ ହଁ
ସେଗମେଣ୍ଟ ଏଇ ଦୁଇଟା ହିଁ ଡିଭାଇଡେଡ଼ ଥାଏ, ଇଏ କେଉଁ ଗାଡ଼ିରେ ଆସିଛି, ଇଏ ୟା ପାଖରେ ୟା ବ୍ୟାକଗ୍ରାଉଣ୍ଡ କ'ଣ, ଇଏ ଏତିକିଟା ଫିଲ୍ମ କରିଛି, ଏଗୁଡ଼ା କିଛି ନଥାଏ, ବିଲିଭ୍ ମି।
ହଁ, କଣ, ହଁ ହଁ
ତ ସେଥିପାଇଁ କି ମୁଁ ଏତେ ଦାବା ଦେଇକି କହିପାରୁଛି କି ରନେସ୍ ମିଳିବ Just because of this.
ହୁଁ ହଁ। Sai, ମୋ ମନରେ ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। କଣ ସେ ପ୍ରଶ୍ନ? ଯେତେବେଳେ ସାଉଥ ସିନେମା ଆସୁଛି ନା ସାଇ, ସେଇ ସମୟରେ ଲୋକମାନେ କଥା ହଉଛନ୍ତି ଯେ ଷ୍ଟାର ବିଷୟରେ ବି କଥା ହଉଛନ୍ତି, ଏ ସିନେମାରେ କଣ ଜିଏଫଏକ୍ସ ଅଛି ୟାର। ଆଉ ବଲିଉଡର ଯଦି ସିନେମା ଆସୁଛି, ଭାବନ୍ତୁ ବରେଲି କି ବର୍ଫି ଆସିଲା କି ରାଜକୁମାର ରାଓର କଣ ସ୍ତ୍ରୀ ଆସିଲା କି କଣ ଆସିଲା, ତ ୟାର କଣ ଷ୍ଟୋରି ଅଛି ୟାର, କଣ ଆକ୍ଟିଂ କରିଛି ୟାର, ଏମିତି କଥା ହଉଛନ୍ତି। ଓଡ଼ିଆ ସିନେମାରେ ଏବେ ପର୍ଯ୍ୟନ୍ତ ଦିଟା ଫ୍ୟାକ୍ଟର ଅଛି। ଅନୁଭବ ଆସିଲେ ସିନେମା ଚାଲିବ, ବାବୁସାନ ଆସିଲେ ସିନେମା ଚାଲିବ, ସେଇଥିପାଇଁ ଆମେ ରଜରେ ତାକୁ ରିଲିଜ କରିବୁ, ଦଶହରାରେ ତାକୁ ରିଲିଜ କରିବୁ, ଏଇଟା ନିଷ୍ଠୁର ସତ। ହଁ, ଆଉ ଯୋଉମାନେ ଅଛନ୍ତି ଟିକେ ଅଲଗା ଟାଇମରେ ରିଲିଜ କରିଦିଆଯାଉ, ଯେତିକି ହବ ହବ।
ଆଜ୍ଞା,
ଏଇ ଜିନିଷରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରି ପାରିନି, ପ୍ରଡ୍ୟୁସର ଡିରେକ୍ଟର ବାହାରି ପାରିନାହାନ୍ତି, ଏ କଥା ସତ ନା ମିଛ?
ଏଇଟା ପୁରା ସତ କଥା ଏଇଟା।
ହଁ,
ଆଉ ବାକି ଅନୁଭବ ଭାଇ, ବାବୁସାନ ଭାଇ, ଏମାନେ ବି ଭାବନ୍ତୁ, ନାଇଁ, କାହା ବିରୁଦ୍ଧରେ ଏଇଟା ଫ୍ୟାକ୍ଟ, ଏଇଟା ଫ୍ୟାକ୍ଟ ତ, ହଁ ଡେଫିନେଟଲି ଏଇଟା ଫ୍ୟାକ୍ଟ।
ମୁଁ କାହା ବିରୁଦ୍ଧରେ କହୁନି, ହଁ ହଁ, ସେମାନଙ୍କ ନାଁରେ ଟିକେଟ ବିକ୍ରି ହଉଛି। ହଁ
ତାଙ୍କୁ ଅଡିଏନ୍ସ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ତ ସେଇଟା ତାଙ୍କୁ ସେ ସ୍ଲଟ୍ ମିଳିଛି ନା।
ହଁ, ସିନେମା ଯାହା ହେଇଥାଉ, ସିନେମା ଯାହା ହେଇଥାଉ।
ସିନେମା ଭଲ କରୁଛନ୍ତି ସେଥିପାଇଁ ଚାଲୁଛି, ଯାହା ହେଇଥାଉରେ ଚାଲିବନି ଅବିକା।
ହଁ, ଓକେ, ସେଇ ଦି ଜଣଙ୍କୁ ବି ଭଲ ସିନେମା କରିବା ପାଇଁ ପଡିବ।
ସିନେମା ଭଲ, ସେମାନେ ବି ବହୁତ ବଢ଼ିଆ ସିନେମା କରୁଛନ୍ତି, ଏକ୍ଜାକ୍ଟଲି।
ହଁ ହଁ
ଆଉ ସେମାନେ କରୁଛନ୍ତି ବି, ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି they are giving the best.
ହଁ
କୋଉଠି ନା କୋଉଠି ସେମାନେ ବି ୟଙ୍ଗ ଜେନେରେସନ୍ ଲୋକଙ୍କ ସହିତ କାମ କରୁଛନ୍ତି ଅବିକା।
ହଁ ହଁ
ସମସ୍ତଙ୍କ ଟେଷ୍ଟ ଚେଞ୍ଜ ହେଲାଣି, ମାନେ ଏଇଟା ଏଭିଡେଣ୍ଟ, ସମସ୍ତେ ଜାଣିଛନ୍ତି ଏଇଟା।
ହଁ ହଁ
ବଟ୍ ଭାବନ୍ତୁ ଗୋଟେ ଟାଇମ୍ ଥିଲା ବାବୁ ଭାଇ ଆଉ ଅନୁଭବ ଭାଇଙ୍କୁ ବି ରଜ ସ୍ଲଟ୍ ମିଳୁନଥିଲା।
ହୁଁ ହୁଁ ହୁଁ
ତାଙ୍କ ପୂର୍ବରୁ ବି ଜଣେ ସୁପରଷ୍ଟାର କିଏ ଥିବେ, ତାଙ୍କ ପୂର୍ବରୁ ବି ଆଉ କିଏ ସୁପରଷ୍ଟାର, ଏଇଟା ଗୋଟେ ପ୍ରଥା ଥାଏ ଆକ୍ଚୁଆଲି।
ହୁଁ ହଁ ହଁ ହଁ
ତ when you get the acceptance from the audience ବଡ଼ ସ୍କ୍ରିନ୍ରେ, ତ ସେ ତାଙ୍କ ପୂର୍ବରୁ ବି ମିଳୁନଥିଲା, ଗୋଟେ ଟାଇମ୍ ଆସିଲା।
ହଁ ହଁ ହଁ, କିନ୍ତୁ ଆମେ ସେ ପ୍ରଥାରେ ବ୍ରେକ୍ ଲଗେଇ ଦେଇଛୁ କି? ସେ ପ୍ରଥା ବହୁତ ଦିନ ହେଲା ହେଇନି। ଦେଖୁନ 10-12 ବର୍ଷ ଦେଖ।
ବଟ୍ କାହାକୁ ବ୍ରେକ୍ ଲଗେଇବାର ନାହିଁ।
ହଁ ହଁ
ଅବିକା ଜିନିଷ ହେଉଛି କି ଆମର ଥିଏଟର୍ସ ଏକ୍ସପାଣ୍ଡ ହେଲେ ଗୋଟେ ରଜରେ ଦୁଇଟା ଫିଲ୍ମ ତିନିଟା ଫିଲ୍ମ କେମିତି କ'ଣ ପାଇଁ ରିଲିଜ୍ ହେଇପାରେ?
ହଁ ହଁ
ଆଗରୁ ସିଦ୍ଧାନ୍ତ ସାର୍ଙ୍କର ଚାରିଟା ଫିଲ୍ମ ରିଲିଜ୍ ହେଉଥିଲା ଗୋଟେ ରଜରେ, ଆଉ ଗୋଟେ ରଜରେ ବହୁତ ମଲ୍ଟି କାଷ୍ଟ ମାନଙ୍କର ମାନେ ଟସଲ ତାଙ୍କ ଭିତରେ ହେଉଥିଲା, ବହୁତ ବଢ଼ିଆ ହେଲ୍ଦି କମ୍ପିଟିସନ୍ ଥିଲା, ଜଷ୍ଟ because theatres ବହୁତ ଅଧିକ ଥିଲା।
ହଁ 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 ହୁଁ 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 ହଁ
ଅବିକା ଏଇଟା ସ୍ପେସିଫାଇଡ୍ ହେଇଯାଇଛି ଜଷ୍ଟ because କି ଥିଏଟର୍ସ ନମ୍ବର କମ୍ ଅଛି, ଆଉ they are superstars, they have a face value, ଯେଉଁଥିରେ କି ଏତିକି ଟିକେଟ୍ସ 3 ଦିନ 10 ଦିନରେ ସୋଲ୍ଡ ଆଉଟ୍ ହେବାଟା ଗୋଟେ ବିଜନେସ୍ ପର୍ପଜ୍ରେ ବହୁତ ହି ଠିକ୍ ଜିନିଷଟା।
ହଁ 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 ହଁ
ସେମାନେ ମାନେ ସବୁ distribution house and everything is going right, but ତାକୁ ବ୍ରେକ୍ କରିବାର ନାହିଁ, ବଟ୍ ସେଇ ସିଷ୍ଟମ୍ରେ ପଶିବାର ଅଛି, ତା ପାଇଁ ଚେଷ୍ଟା ହିଁ କରିପାରିବା, ଆଉ କିଛି କରିପାରିବାନି, ଆମେ ଚେଷ୍ଟା ହିଁ କରୁଛେ।
ହଁ ହଁ ହୁଁ ହୁଁ ହଁ ସାଇ, ମୁଁ ତମ ପାଖରେ ଗୋଟେ ଜିନିଷ ଦେଖିଛି ଯୋଉଟା ମତେ ବହୁତ ପଜିଟିଭ ଲାଗିଥିଲା। ମୁଁ ବାରମ୍ବାର ଅନେକ ଲୋକଙ୍କୁ ସେ କଥା କହିଛି, ତମ ସହ ଦେଖା ବେଶୀ ହେଇପାରିନି ତ କହିପାରିନି। ଜିନିଷ ଏଇଆ ଯେ ମୁଁ 3-4 ଥର ସୁଟ୍ରେ ବି ମୁଁ ଦେଖିଛି, ସୁଟ୍ କଲା ବେଳକୁ ଗୋଟେ ରନେସ୍ ତମ ଦେହରେ ଦେଖିଛି। ବେଶୀ ଗର୍ବ ଅହଙ୍କାର ମୁଁ ଦେଖିନି ତମ ପାଖରେ, ମୁଁ ଜାଣିନି ତମେ କେମିତି, କିନ୍ତୁ ମୁଁ ଯେତିକି ଦେଖିଛି ରନେସ୍ କ'ଣ ଦେଖିଛି ଯେ ଆକ୍ଟିଂ କରିବାର ଅଛି, ଆକ୍ଟିଂ କରିକିରି ପୁଣି ବ୍ୟାକ୍କୁ ଆସିକି ନର୍ମାଲ ରହିଯିବାର ଅଛି, ଆକ୍ଟିଂ ସାରିକିରି ପଳେଇବାର ଅଛି। ତ ତମେ ଯେତେବେଳେ ଏତେ ଗୁଡ଼େ ସିନେମା କରୁଛ, ତମେ ସେଇ କନେକ୍ସନ ଲୋକମାନଙ୍କ ସହିତ କରିସାରିଲଣି କି? ଲୋକମାନେ କହିଲେଣି କି ଏ ସାଇ ତୁ ଏତେ ବଢିଆ ଆକ୍ଟିଂ କରୁଛୁ, ମାନେ ଏତେ ର କରୁଛୁ, ଏତେ ନର୍ମାଲ କରୁଛୁ, ଆମକୁ ବଢିଆ ଲାଗୁଛି, ଏମିତି ତମେ ଭଲ ଲୋକଙ୍କ ଠାରୁ ପାଇଲଣି କି କମ୍ପ୍ଲିମେଣ୍ଟସ୍? କିଛି କମ୍ପ୍ଲିମେଣ୍ଟସ୍? ହଁ
ଏଇ କମ୍ପ୍ଲିମେଣ୍ଟସ୍ ହିଁ ଆଜି ଯାଏଁ କହିଛି କି ଚାଲ ଭାଇ, ମାନେ ଯୋଉଟା ଗୋଟେ ଭିଜନ୍ ଏଇ କି ନ୍ୟାଚୁରାଲ ରଖେ, ମାନେ ଓଭରଲାଉଡ଼ ନ କରିକି ଭଲ ପରଫର୍ମ କରେ, ଏଇଗୁଡ଼ା ଭଲ ଲାଗେ ଶୁଣିବା ପାଇଁ, because କୋଉଠି ନା କୋଉଠି ଆମ ଟିମ୍ ବି ସେଇଟା ହିଁ ଚାହେଁ କି ସେଇ ଜିନିଷଟା ପ୍ରୋଜେକ୍ଟ ହଉ ଲୋକଙ୍କ ପାଖକୁ।
ହଁ, କଣ କମ୍ପ୍ଲିମେଣ୍ଟସ୍ ପାଇଛ ତମେ? ହଁ ହଁ ହଁ
ଆଉ ୟାର କ୍ରେଡ଼ିଟ୍ ମୁଁ ଜମା ବି ନିଜେ ନେବିନି, because film making ଗୋଟେ ଟିମ୍ ଜବ୍, ଗୋଟେ ଟିମ୍ସ ୱାର୍କ।
ହଁ ହୁଁ ହୁଁ
ତାକୁ ଆମେ ଖାଲି ନ୍ୟାଚୁରାଲ ଆକ୍ଟିଂ କରିଦେଲେ କ'ଣ ହେବ? ଯଦି ମାନେ ଏଇଠି ଦେଖନ୍ତୁ, ହଁ,
ହୁଁ ହୁଁ ନାଇଁ ନାଇଁ, ଆମେ ହଁ, ମୁଁ ଖାଲି ପର୍ସନାଲାଇଜ ହିଁ କରୁଛି, ମୁଁ ସମସ୍ତଙ୍କ ଟିମ୍ ଏଫର୍ଟରେ ହିଁ ହୁଏ।
ତ ସେଇଟା ଭଲ ଲାଗେ ଡେଫିନେଟଲି ଭାଇ।
ହଁ
ମୁଁ ଆପଣଙ୍କୁ କହିବି କି ଆପଣ ବହୁତ ବଢ଼ିଆ, you are like one of the, ମାନେ ଯଦି ଆମେ ଷ୍ଟାଣ୍ଡାର୍ଡ ମେଣ୍ଟ କରିବା, ଆପଣ ବହୁତ ଭଲ ଇଏରେ ଆସନ୍ତି।
ହଁ ହଁ, ନାଇଁ ସାଇ, ମୁଁ ସେ କଥା କହୁନି, ମାନେ ଜଣେ ଜଣଙ୍କର ଜେନୁଇନ କଥା ଆମକୁ ଲାଗେ ୟା ୟାର ଇସନେ ତ ସହି ବୋଲ ଦିଆ। ଆଉ କିଛି ଜଣଙ୍କର ତ ଫ୍ଲାଟରିଂ ଥାଏ, ସେମାନେ ସମସ୍ତଙ୍କୁ ଭଲ ହିଁ କୁହନ୍ତି। କିଛି ଜଣଙ୍କର ଥାଏ ଯୋଉମାନେ ବହୁତ ଅଧିକା କ୍ରିଟିକ୍ ଥିବେ କିନ୍ତୁ କହିଥିବେ, ସାଇ ୟାର, ଏଇ କାମଟା ବଢିଆ କଲୁ, ଆଉ ଲାଗିଥିବ ଯେ ଏ ଲୋକଟା ଜେନ୍ୟୁନଲି କହୁଛି, ଏ ଲୋକଟା ମତେ ମସ୍କା ମାରୁନି କି ଏ ଲୋକଟା ମତେ ଅଲଗା କିଛି କହୁନି। ଏମିତି କମ୍ପ୍ଲିମେଣ୍ଟ ପାଇଛ ତ?
ହଁ, ଡେଫିନେଟଲି ସେଇଟା
ପାଇଛ। ସେଇ କମ୍ପ୍ଲିମେଣ୍ଟ ବେଶୀ ଦେଇଛି ଏନର୍ଜି ଯେ ଆଉ କାମ କରିବି।
ବହୁତ ବହୁତ ଦେଇଛି। ଆମେ
କିଛି କାହାର ନାଁ ନେଇକି ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହିଁବ, କିଛି ଇନସିଡେଣ୍ଟ ଯେ କହୁତ ଏ ବେକାର, ୟାକୁ କିଛି ଆକ୍ଟିଂ ଫାକ୍ଟିଂ ଆସେନି, କିନ୍ତୁ କହିଛି ଯେ ଆରେ କଣ ଆକ୍ଟିଂ କଲୁ?
ସୁଶାନ୍ତ ମଣି ସାର୍ କହିଥିଲେ ଗୋଟେ ପୁରା, ସେ ଦଶମ ପରଫର୍ମାନ୍ସରୁ ବହୁତ ଖୁସି ହେଇଯାଇଥିଲେ ଆଣ୍ଡ ସେ ଆମକୁ ନିଜେ ତାଙ୍କ ଆଡ଼ୁ ଡାକିଥିଲେ କି "I want to do a video with you guys."
ଓକେ Okay
ତ ଆମକୁ ଗୋଟେ ପାର୍କରେ ବସେଇଲେ ସବୁ, ସେ ପୁରା ଫିଲ୍ମର ଡିଟେଲ୍ ସେ ପୁରା ଏତେ ତାକୁ ଅବଜର୍ଭ କରିକି ସବୁ କରିଥିଲେ। ବହୁତ ଭଲ ଲାଗିଥିଲା ସେଇଟା। ପୁରା ଟିମ୍କୁ ଡାକି ଆଉ ସବୁ କହିଲେ କି ଏଇଟା ପରଫର୍ମାନ୍ସ ତମର ଭଲ ଅଛି। ଆଉ ବହୁତ ଇଣ୍ଡଷ୍ଟ୍ରିରୁ ବି ବହୁତ ଜଣ କହିଛନ୍ତି କି ଚାଲ, ଇଏ ଭଲ ପରଫର୍ମ କରୁଛି। ଆଉ କ'ଣ ନିଜ ବିଷୟରେ କ'ଣ କହିବି ଭାଇ, ଭଲ ଲାଗେ ଶୁଣିବାକୁ। ହଁ,
ହଁ, ନାଇଁ, ମୁଁ ନିଜ ବିଷୟରେ ପ୍ରଶଂସା କରିବା ପାଇଁ କହୁନି, ମୁଁ ଗୋଟେ କ୍ରିଟିକାଲି ଏନାଲାଇଜ କରୁଛି। କାରଣ ଭାବନ୍ତୁ ଆପଣଙ୍କୁ ଯୋଉମାନେ ଭଲ ପାଉଥିବେ ଆଉ ମତେ ବି ଯୋଉମାନେ ଭଲ ପାଉଥିବେ, ଦେଖିଲା ବେଳକୁ ସେଇ ଏସେନ୍ସ ପାଆନ୍ତୁ ଯେ ହଁ, ଏମିତି ବି ହେଇଛି, ଗୋଟେ ନ ଲାଗୁଛି, ଗୋଟେ ହ୍ୟାପି ହ୍ୟାପିରେ ଯାଉ ସବୁ ଜିନିଷ। ଆମର ସବୁ ଇଣ୍ଟରଭ୍ୟୁରେ ପ୍ରାୟ ସେମିତି ଯାଏ ନା, ଆରେ ଶୈଳେନ୍ଦ୍ର କଣ ନାଚିଲ ୟାର, ଏମିତି ଯାଏ ନା ଶୈଳେନ୍ଦ୍ର?
ଆପଣ ମୋତେ, ସରି ଟୁ ବ୍ରେକ୍, ଆପଣଙ୍କୁ କେମିତି ଲାଗେ ମୋ ଆକ୍ଟିଂ?
ହଁ, ଭଲ ଲାଗେ ମତେ, ନ୍ୟାଚୁରାଲ ଲାଗେ, ନ୍ୟାଚୁରାଲ ଲାଗେ।
ସି,
କିନ୍ତୁ ଗୋଟେ ଜିନିଷ ମୁଁ ଭାବେ ଯେ ବଡ଼ ସ୍କ୍ରିନରେ ଆହୁରି ଏକ୍ସପୋଜର ଦରକାର ତମକୁ, ଆହୁରି ଅନେକ ସିନେମା ଦରକାର, ରାଇଟ୍?
ହଁ, ସେଇଟା ୱିଥ୍ ଟାଇମ୍ ମେ ବି, ମାନେ I am optimistic about this କି ଆହୁରି ସିନେମାସ୍ ଭଲ ଭଲ ମିଳିବ ଆଣ୍ଡ ଆହୁରି ପ୍ଲାଟଫର୍ମ ମିଳିବ, ଆମ ୟଙ୍ଗ ଜେନେରେସନକୁ ଆହୁରି ସ୍କୋପ୍ ମିଳିବ। ଆଉ ଯେଉଁ କଥା ହେଉଛି, ଆମେ ମେ ବି ଆଉ କିଛି ବର୍ଷ ପରେ ଆମେ ବି ଏଇଠି ବସିଥିବା ଆଉ ଆପଣ ବି ମୋତେ ପଚାରୁଥିବେ କି ଏଇଠି କେଉଁଠି ବସିଥିବା, ଆପଣ ହିଁ କହୁଥିବେ କି,
ହଁ, ଆସିବ ତ ବଡ଼ ଷ୍ଟାର ହେଇଗଲେ ମୋ ପାଖ।
ଆପଣ ହିଁ ମୋତେ କହୁଥିବେ କି ଏଥରକ ଏତିକି କୋଟି କଲେକ୍ଟ କରିଛି ଏତିକି ଫର୍ଷ୍ଟ ୱିକ୍ରେ।
ଓକେ,
I really want to hear this from you and from the entire people ଯେଉଁମାନେ ଅଛନ୍ତି। I manifest this କି ଆମ ଫିଲ୍ମ ଭଲ କଲେକ୍ଟ କରୁଛି ଫ୍ରମ୍ ଥିଏଟର୍ସ।
ହଁ, ଓକେ। ସାଇ, ବହୁତ କ୍ଲାସି ତ ନୁହେଁ, ବହୁତ ମାସି ଲାଗିବ ମତେ ଏ କଥା, କିନ୍ତୁ ମୁଁ ଏ କଥା ଭାବେ। କ'ଣ ଭାବେ ଯେ ଭାବନ୍ତୁ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଆଉ ଆପଣ ଜଣେ ଆକ୍ଟର, ଆପଣ ବି ବାହା ହେବେ, ଆପଣଙ୍କର ବି ଛୁଆ ପିଲା ହବ, କି ଆପଣଙ୍କ ଘରେ କିଏ ଭାଇ ଭଉଣୀ ବାହା ହେଇଥିବେ, ତ ଭାଇ ଜର୍ଣ୍ଣାଲିଷ୍ଟ ଅଛି, ଭାଇ ଆକ୍ଟର ଅଛି, ଭାଇ କିନ୍ତୁ ଭଲ ଗାଡ଼ି ଚଢ଼ୁନି, ଭଲ ପଇସା ରୋଜଗାର କରୁନି, ମୁଁ ଆକ୍ଟିଂ କରିବିନି, ମୁଁ ଜର୍ଣ୍ଣାଲିଷ୍ଟ ହେବିନି। ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ ମୁଁ ଭାବେ ଯେ ଯୋଉ ପ୍ରଫେସନ ଯିଏ କରୁଛି ତାକୁ ସେଟା ଭଲ ବି ଲାଗୁଥାଉ ଆଉ ସେ ସେଥିରେ ଧନୀ ବି ବନିପାରୁ। ଏଇ କନସେପ୍ଟକୁ ଆପଣ କେମିତି ଦେଖନ୍ତି?
ସେଟା ପୁରା ଠିକ୍। ଯେମିତି ବହୁତ ବଡ଼ ବଡ଼ ଲୋକ କହିଛନ୍ତି କି ମାନେ ପଇସା ନଥାଇକି ଓପିନିଅନ୍ ଦେବା କଥା ନୁହେଁ, ଆଗ first know how to earn.
ହଁ, ଶାହରୁଖ ଖାନ ବି ଏ କଥା କହିଛନ୍ତି।
ହଁ, ସମସ୍ତେ କହିଛନ୍ତି ଲାଇକ୍ ଏଇଟା ବଡ଼ ଜିନିଷଟା, ଆକ୍ସେପ୍ଟାନ୍ସର ବି କଥାଟେ। ଯେମିତି ଆପଣ କହିଲେ ମୁଁ ବଡ଼ ପିଲା ହେଇଗଲି, ତ ଏଇଟା ହେଇକି ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ପଇସା ଇନକମ୍ କରିବା is very important, but I believe କି money comes naturally to me.
ହଁ,
ମୋତେ ତା ପଛରେ ରଶ୍ କରିବାକୁ ପଡ଼େନି ଆଣ୍ଡ ସେ କାମ କଲା ଭିତରେ ପଇସା ଆସିଛି, ଆହୁରି ଆସିବ, ତ ସେଇଟାର କିଛି ଚିନ୍ତା ନାହିଁ।
ରାଇଟ୍, ଏଇଟା ଗୋଟେ ହଁ, ନାଇଁ ସାଇ, ମୁଁ ଏଜ୍ ଏ ଇଣ୍ଡଷ୍ଟ୍ରି ଏ କଥା କହୁଛି।
ଓକେ,
ଆମେ ତ ମୁଁ ବି ସେଇ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଏ। ତମ କାମ ବା ତମ କ୍ରାଫ୍ଟ ଉପରେ ତମେ ଯଦି ଧ୍ୟାନ ନ ଦେଇକି ପଇସା ଉପରେ ଧ୍ୟାନ ଦବ, ମାନେ ତମର ପଳେଇବ, ମାଇଣ୍ଡଟା ପୁରା ପଳେଇବ, ଆଉ କିଛି କରିପାରିବନି।
ଠିକ୍।
ସାଇ, ତମେ ଗାଡ଼ି ବହୁତ ଭଲ ପାଅ। ମୁଁ ବି ଯେତେବେଳେ କଥା ହେଇଛି ତମେ ଗାଡ଼ି ବିଷୟରେ କଥା ହବ, ମୁଁ କିଛି ବୁଝିପାରେନି, କାରଣ ଗାଡ଼ି ଉପରେ ମୋର ବେଶୀ ନଲେଜ ନାହିଁ। ତମେ ଗୋଟେ ଫ୍ୟୁଚରରେ ବଡ଼ ଗାଡ଼ି ଚଢ଼ିକି ନ୍ୟୁଜ୍ 18 ଷ୍ଟୁଡିଓକୁ ଆସୁଥିବ ଏଜ୍ ଏ ଓଡ଼ିଆ ଷ୍ଟାର, ଓଡ଼ିଆ ସିନେମାରୁ, ନା କି କୋଉ ଖଣି ବିଜନେସ୍ ଥିବ, ସେମିତି ହେଇପାରିବ କି ଆମ ଇଣ୍ଡଷ୍ଟ୍ରି ବୋଲି କିଛି ଅପଟିମିଷ୍ଟିକ ଅଛି କି?
ଡେଫିନେଟଲି ହବ, ମାନେ ହବ ତ ଏଇଟା, ମାନେ ଏଥିରେ କିଛି କ୍ୱେଶ୍ଚିନ୍ ନାହିଁ, ଏଇଟା ହବ। ଆଣ୍ଡ ସେତେବେଳକୁ ଆପଣ ଆହୁରି ବଡ଼ ଗାଡ଼ି ଚଢ଼ିକି ଆସୁଥିବେ।
ହଁ, ନାଇଁ, ଆମେ କେବେ ଚଢି ପାରିବୁନି। ଏ ଯୋଉ ରାଜଦୀପ ସରଦେଶାଇଙ୍କ ପାଖରେ ମୋଦି ବସିଥିଲେ, ସେ ପିଏମ୍ ହେଇଗଲେ, ସେ ଜର୍ଣ୍ଣାଲିଷ୍ଟ ଅଛନ୍ତି।
କାହିଁ
ଆମେ ଖାଲି ବଡ ବଡ କଥା କହିବୁ, କିନ୍ତୁ ବେଶୀ କିଛି କରିପାରିବୁନି। ଆମେ ଖୁସି।
ବହୁତ ବଡ଼ ଖର୍ଚ୍ଚ ଭାଇ, ମାନେ you have ମାନେ ପିପୁଲ୍ସ ହାର୍ଟ, ତମ ପାଖରେ ପୁରା ଓଡ଼ିଶା ତମକୁ ଭଲ ପାଇବା ଅଛି। ଆଣ୍ଡ ଡେଫିନେଟଲି ଯେମିତି ଆପଣ ବି କୋଉଠି ନା କୋଉଠି you admit this fact କି ସ୍କିଲ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା ରାଦର ଦାନ୍ ମନି।
ହଁ, ବିଲକୁଲ, ହଁ
ମନି ଆସିବ ଯିବ, ସେଇଟା ତାର ସର୍ଟେନିଟି ଅନସର୍ଟେନିଟି ଥାଏ, ବଟ୍ ସ୍କିଲ୍ଟା ନା ମଲା ଯାଏଁ ତମ ସହିତ ରହିବ। ତମର ହୋଲ୍ଡ ଅଛି ସେଇ ଆର୍ଟରେ କି ଆଚ୍ଛା, ଏଇଟା ମୁଁ ହିଁ କରିପାରିବି ଆଉ ଏଇଟା ପାଇଁ କି କେଉଁ AI substitute ନୁହେଁ, ଲୋକ ସେ ମୋତେ ହିଁ ଖୋଜିବେ।
ଖୋଜିବେ।
ତ that is thing.
Sai, ଆଉ ଗୋଟେ କଥା ବିଷୟରେ ମୁଁ କଥା ହେବା ପାଇଁ ଚାହିଁବି, ଜେନ୍ୟୁନଲି କହିବ, ମୁଁ ଏମିତି ପ୍ରଶଂସା ଭେଟିରେ କହୁନି। ତମେ ଡାନ୍ସ ଭଲ କର।
ଆକ୍ଟିଂ ଭଲ କର କି ନାହିଁ ବେଶୀ ଲୋକ ଜାଣି ନଥିଲେ, ଏବେ ବି ବହୁତ ଲୋକ ଜାଣିନାହାନ୍ତି, ଓଡ଼ିଶାର କୋଣ ଅନୁକୋଣ ଜାଣିନି।
ଜାଣିନାହାନ୍ତି।
ଯେମିତିକି ଲୋକ ବାବୁଶାନକୁ ଜାଣିଛନ୍ତି ଗୋଟେ ଭଲ ଆକ୍ଟର, ଅନୁଭବ ଜଣେ ବଡ଼ ଷ୍ଟାର, ବଡ଼ ଆକ୍ଟର, ସେମିତି ବେଶୀ ଲୋକ ଜାଣିନାହାନ୍ତି। କିନ୍ତୁ ତମକୁ ଥରେ ଥରେ କେବେ ଲାଗେ କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ହିରୋ ହିରୋଇନ ଅଛନ୍ତି ତାଙ୍କ ଭିତରୁ ମୁଁ ଭଲ ଡାନ୍ସ କରିଦିଏ, ଆଉ ମୋ ଭିଡ଼ିଓ ବି ବହୁତ ଲୋକ ଦେଖିଦେଇଛନ୍ତି, ଡାନ୍ସ ଫ୍ୟାକ୍ଟରଟା ଅଛି, ଆକ୍ଟିଂଟା ଟିକେ ଭଲ କରିଦେଲେ ମୁଁ ଆଉ ସମସ୍ତଙ୍କୁ ଟପିଯିବି, ଏମିତି କେବେ ଭାବିଛ?
ମୁଁ ସେମିତି କେବେ ବି ଭାବିନି କି
ହଁ, କିନ୍ତୁ ଏକଥା ଭାବିଛ ତ ମୁଁ ଟିକେ ଭଲ ଡାନ୍ସ କରେ ସମସ୍ତଙ୍କଠୁ, ଏମିତି କହିବନି ଯେ ନାଇଁ ନାଇଁ ସେମାନେ ସବୁ ବଢିଆ କରନ୍ତି ମୁଁ ଭଲ ହଁ, ନାଇଁ ନାଇଁ ଡାନ୍ସ ଆଗ ନାଇଁ ଭଲ।
ନା, ମୁଁ ଭଲ ଆକ୍ଟିଂ ବି କରେ। ହଁ, ତ ଖାଲି ଡାନ୍ସ ନୁହେଁ ତ ମତେ।
ହଁ, ନାଇଁ ଡାନ୍ସ ଲୋକମାନେ ଜାଣିଛନ୍ତି, ଆମେ ସେ ଛୋଟବେଳର ଭିଡ଼ିଓ ମୁଁ କେବେ ଭୁଲିବିନି DID ର।
ଆରେ ଆରେ, thank you, thank you so much.
ହଁ ହଁ,
ତ ସେଇଠି ବି ମୁଁ ଆକ୍ଟିଂ ହିଁ କରୁଥିଲି।
ସେଇଠି ମୁଁ ମତେ ଦେଖିକି ଲାଗିଥିଲା ଯେ ମାନେ ମୁଁ କିଛି ଭାବିନଥିଲି, ମୁଁ ଦେଖି ଟିଭିରେ ଦେଖିଥିଲି, ମୁଁ ମାନେ ଯେତେବେଳେ ଆସିଥିଲା ସେତେବେଳେ ଦେଖିଥିଲି, ମୁଁ ତାପରେ ପରେ ତମକୁ ବେଶୀ କନେକ୍ଟ କଲି। ମୁଁ ଯେତେବେଳେ ତମ ପାଖକୁ ଯାଉଥିଲି ମୁଁ ଭାବୁନଥିଲି ମୁଁ ଗୋଟେ ସାଇ ସହିତ କଥା, ଯୋଉ ଟିଭିରେ ଦେଖିଥିବା ସେ ପିଲା ସହିତ କଥା ହଉଛି, ମୋର ଗୋଟେ ଅଲଗା ସେନ୍ସ ଥିଲା। ତ ସେ କଥା, ଏଇ କଥା କେବେ ଭାବିଛ କି ଡାନ୍ସ ଅଛି ଆଉ ଯାହା କାମ ହେଇଛି?
ମୁଁ ଦୁଇଟାକୁ ଫାର୍ଷ୍ଟ ଅଫ୍ ଅଲ୍ କେବେ ସାଗ୍ରିଗେଟ୍ ହିଁ କରିନି। ବହୁତ ସିମ୍ପଲ୍ ଫଣ୍ଡାଟା ଏଇଟା କି ମୁଁ ବହୁତ ପ୍ୟାସନେଟ୍ ଆକ୍ଟିଂକୁ ନେଇକି।
ହଁ ହଁ
ବହୁତ ଷ୍ଟାର୍ଟିଂରୁ ହିଁ ମୋତେ ଦରକାର ହିଁ ଥିଲା କି ଲୋକ ଭଲ ପାଆନ୍ତୁ as an artist, as an actor.
ହଁ ହଁ,
ତ ମେ ବି ମୋ ଜର୍ଣ୍ଣିଟା ଏମିତି ଥିଲା, ଯେଉଁଟା ଆଗ ସ୍କୋପ୍ ମିଳିଲା ନା, ମାନେ beggars are not choosers.
ହୁଁ ହୁଁ ହୁଁ
ତ ମୋର କ'ଣ ହିଁ କନେକ୍ସନ୍ ଏପଟେ କିଛି ହିଁ ନାହିଁ। ତ ଆଗ ଫାର୍ଷ୍ଟ ୟୁଟ୍ୟୁବରେ ନିଜ ଭିଡ଼ିଓଜ୍ ଆଗ ବନେଇଲୁ, ଆଫୋର୍ଡେବଲ୍ ଭିଡ଼ିଓଜ୍ ହିଁ ଥାଏ।
ହୁଁ ହୁଁ
କ୍ୟାମେରା ଉଠାଅ, ସାଙ୍ଗମାନଙ୍କୁ ଡାକ, ଭିଡ଼ିଓଜ୍ କର, ସେଇଟା ଚାଲିଲା।
ହୁଁ ହୁଁ
ତାପରେ ରାଜା ଡି ନାମକ ଜଣେ ବ୍ୟକ୍ତି, ତ ସିଏ ଆସିକି ଗୋଟେ ସ୍କୋପ୍ ଦେଲେ।
ହଁ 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 ହଁ, ବଢିଆ ଲୋକଟେ ରାଜାଟି କିନ୍ତୁ, ନାଇଁ କି?
ତାପରେ ହଁ, ବଢ଼ିଆ ଲୋକଟେ, ଭଲ ଭଲ।
ହଁ ହଁ, ଭଲ ଲୋକଟା। ହଁ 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 ହଁ
ତ ସିଏ ଗୋଟେ ସ୍କୋପ୍ ଦେଲେ। ସେ ସ୍କୋପ୍ ପରେ ଏଇ ଏମିତି ଦେଖୁଥିଲେ, ଆଗ ଏମିତି ଦେଖୁଥିଲେ, ତାପରେ ଏମିତି ଦେଖିଲେ, ତାପରେ ଟିଭିରେ ଦେଖିଲେ, ତାପରେ ଥିଏଟର୍ସକୁ ଅବିକା ଆସ୍ତେ ଆସ୍ତେ ମିଳୁଛି।
ହଁ, ଏମିତି ଦେଖିଲେ। ହଁ, ଏବେ କାହା ଉପରେ ବେଶୀ କନସେନ୍ଟ୍ରେଟ୍ କରିବ?
ଅଫକୋର୍ସ ଥିଏଟର୍ସ, ମାନେ ସେଇ ଥିଏଟର୍ସର ଗୋଟେ ନିଶା ଅଛି, ଗୋଟେ ବହୁତ ହି ଅଲଗା ଜିନିଷଟେ।
ହଁ,
ତା ପାଇଁକି ମାନେ ସେଥିରେ ବହୁତ ଜଣଙ୍କ ଇଫର୍ଟସ୍ ଲାଗେ, ଟୁ ବି ଭେରି ଅନେଷ୍ଟ।
ହୁଁ ହୁଁ
ତ ସେଠି ଯେତେବେଳେ କିଛି ରିଟର୍ନ ମିଳେ ନା, ସେଇଟା ବହୁତ ବଡ଼ ଥାଏ।
ହୁଁ, ଏଇ କଥାରେ ମୁଁ ଖାଲି ଗୋଟେ ଛୋଟ ମୋର କନଫ୍ୟୁଜନ ଅଛି।
ପ୍ଲିଜ୍ ପ୍ଲିଜ୍।
ଯେତେବେଳେ ଥିଏଟର କହୁଛ ଲୋକମାନେ ଅଲଗା ଜିନିଷ କନେକ୍ଟ କରୁଛନ୍ତି। ଯେତେବେଳେ ଭାବନ୍ତୁ ପ୍ରୋମୋରେ ବାଜିଯିବ ଥିଏଟର, ଲୋକ ସିନେମା ଭାବୁନାହାନ୍ତି, ଲୋକ ଭାବୁଛନ୍ତି ତମେ କହୁଛ ଥିଏଟର ବିଷୟରେ, cinema hall, right?
ନା ନା ନା, ମୁଁ କହୁଛି cinema hall, 70 mm cinema hall.
ନାଇଁ, ମୁଁ ଖାଲି କରିଦେଲି କାରଣ ୟା ପୂର୍ବର ଇଣ୍ଟରଭ୍ୟୁ ଗୁଡାଏ ମୁଁ ଦେଖୁଥିଲି, ତମେ ଥିଏଟର ଥିଏଟର ୟୁଜ କରୁଥିଲ।
ଆଚ୍ଛା, ଥିଏଟର, ଓକେ,
ଲୋକମାନେ ଥିଏଟର ମାନେ ଯାହା କୁହାଯାଉଛି ଯେ ଯୋଉ ଥିଏଟର କରନ୍ତି, ଦୀପାନ୍ବିତ ଯୋଉଟା cinema, big cinema hall, ଆଉ ଲୋକ ଆଉ ବଡ ପରଦାରେ ଲୋକ
ନା, ମୁଁ ପୁରା being very specific, cinema hall, ଯୋଉଠି ପପକର୍ନ କିଣା ହୁଏ, ଟିକେଟ ପଇସା ଦେଇକି ଯାଆନ୍ତି, ବଡ଼ ପର୍ଦ୍ଦାରେ ଲୋକ ଦେଖନ୍ତି ଆଉ ସିଟି ମାରନ୍ତି, ଯୋଉଠିକି ଗୋଟେ ଆର୍ଟିଷ୍ଟକୁ ତାର ଇଜ୍ଜତ ମିଳେ।
ହଁ,
ମତେ ଲାଗେ କି ଗୋଟେ ଆର୍ଟିଷ୍ଟକୁ ଯଦି ସେଇଠି ଆକ୍ସେପ୍ଟାନ୍ସ ମିଳୁଛି ନା, ତ ତାଙ୍କୁ ସେଇଠି ଇଜ୍ଜତ ମିଳେ ଆକ୍ଚୁଆଲି।
ହୁଁ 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 ହୁଁ
ଯେମିତିକି ଆମେ ଅବିକା କଥା ହଉଛେ ବାବୁଶାନ ଭାଇ, ଅନୁଭବ ଭାଇ, କ'ଣ ପାଇଁ କଥା ହଉଛେ?
ହୁଁ
ତାଙ୍କର ସେତିକି ସେମାନେ ବନେଇଛନ୍ତି।
ହୁଁ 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 ହୁଁ
ସିଦ୍ଧାନ୍ତ ସାର୍ ତାଙ୍କର ବନେଇଛନ୍ତି ସେତିକି। ଯେତେ ବି ଭେଟେରାନ୍ ଆକ୍ଟର୍ସ ମାନେ sorry if I am forgetting any names, but ଯେତେ ବି ଅଛନ୍ତି ନା, ସମସ୍ତେ ପେହଚାନ ଥିଏଟର୍ସରୁ ବନେଇଛନ୍ତି କୋଉଠି ନା କୋଉଠି।
ହୁଁ
ତ ଥିଏଟରର ଗୋଟେ ପ୍ଲସ୍, ସେଇଟା ମୋ ପର୍ସନାଲ ଚଏସ୍, ବାକି କାହାର କ'ଣ କେମିତି ଥିବ।
ହୁଁ ହୁଁ ହୁଁ, ହଁ, କାହାର କ'ଣ ହେଇଥିବ।
ହଁ,
ସାଇ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ପଚାରିବା ପାଇଁ ଯାଉଛି। ତମେ ସବୁଠାରୁ ଅଧିକା ଜେନଜିକୁ ଆଟ୍ରାକ୍ଟ କରିଛ, ଯୋଉମାନେ ବମ୍ବେରେ, ଡେଲିରେ, ବାଙ୍ଗାଲୋରରେ IT ପ୍ରଫେସନରେ ଅଛନ୍ତି, ଯୋଉମାନେ, ମୁଁ ଏମିତିକି କିଛି ଦିନ ପୂର୍ବରୁ ୟୁରୋପ ଯାଇଥିଲି, ୟୁରୋପର ଓଡ଼ିଆ ସୋସାଇଟି, ଜର୍ମାନୀ ମୁଁ ଯାଇଥିଲି, 6ଟା ଖଣ୍ଡେ କଣ୍ଟ୍ରି ମୁଁ ଯାଇଥିଲି, ସେଇ ଜାଗାରେ ବି ଲୋକ ଶୈଳେନ୍ଦ୍ରର ଭିଡ଼ିଓ ଦେଖୁଛନ୍ତି, ଶୈଳେନ୍ଦ୍ରକୁ ଭଲ ପାଉଛନ୍ତି। ଜେନଜି ଜେନେରେସନ ଯୋଉମାନେ ଇଂଲିଶ ଆଉ ହିନ୍ଦୀ ମିଶେଇକିରି କଥା ହୁଅନ୍ତି, ଯୋଉମାନେ ଓଡ଼ିଆକୁ ଟିକେ ଷ୍ଟାଇଲରେ କୁହନ୍ତି, ଆମକୁ ଭଲ ଲାଗେ ଏମିତି ଲାଗେ, ସେଇ ଲୋକମାନେ ତମକୁ ଭଲ ପାଆନ୍ତି ଫୋନରେ। ସେଇ ଲୋକମାନେ ସିନେମା ଦେଖିବା ପାଇଁ ଯାଆନ୍ତି ନାହିଁ। ଅନୁଭବ, ବାବୁଶାନ, ଅରିନ୍ଦମ ଏମାନଙ୍କର ବି ଯୋଉ ସିନେମାର ଯୋଉ ଲୋକ ଅଛନ୍ତି ସେମାନେ ନୁହନ୍ତି। ତମେ ସେଇ ଜେନେରେସନର ପିଲା, ତାଙ୍କୁ ଆଟ୍ରାକ୍ଟ କରିପାରିଛ, ତାଙ୍କୁ ଓଡ଼ିଆ ସିନେମାକୁ ଟାଣିବା ପାଇଁ ତମର ବଡ଼ ରେସ୍ପନ୍ସିବିଲିଟି ଅଛି। ତା ପାଇଁ କ'ଣ କରୁଛ?
ତା ପାଇଁକି ହିଁ ଏତିକି ପ୍ରୟାସ ଚାଲିଛି।
ଯଦି ସେତିକି ପଳେଇ ଆସିବେ ନା, ଓଡ଼ିଆ ଇଣ୍ଡଷ୍ଟ୍ରି କୋଟିପତି ହେଇଯିବ। ତମକୁ ଯୋଉମାନେ ଫୋନରେ ଦେଖି ଖୁସି ହୁଅନ୍ତି, ହଁ, ତମର ଭିଡ଼ିଓ ଦେଖି ଯୋଉମାନେ ଖୁସି ହୁଅନ୍ତି, ଆରେ କ'ଣ କରୁଛି ଏ ପିଲାଟା, କ'ଣ ରୋମାଣ୍ଟିକ ସିନ୍ କରୁଛି ଭିଡ଼ିଓରେ, ସେମାନେ ସିନେମା ଦେଖିବାକୁ ଆସୁନାହାନ୍ତି। ନିଷ୍ଠୁର ଆଉ ଅପ୍ରିୟ ସତ ମୁଁ ତମକୁ କହୁଛି, ଏଇଟା ତମେ ବି ଜାଣିଛ।
ହଁ, ଟ୍ରୁ that, ପୁରା ଟ୍ରୁ।
ହେଲା, ସେମାନେ ମୁଭି ଦେଖୁଥିବେ, ଓଟିଟିରେ ଇଂଲିଶ ସିରିଜ ଦେଖୁଥିବେ, କୋରିଆନ ସିରିଜ ଦେଖୁଥିବେ, ଭଲ ବଲିଉଡ ସିନେମା ଆସିଲେ ଯାଉଥିବେ, ସାଉଥ ଇଣ୍ଡିଆନ ସିନେମା ଯାଉଥିବେ, ଓଡ଼ିଆ ସିନେମା ୟାର କ୍ୟା ଦେଖେଙ୍ଗେ ୟାର, କଣ ଦେଖିବା ୟାର, ଏମିତି କଥା ହୁଅନ୍ତି।
ଯେମିତିକି ଆପଣ କହୁଛନ୍ତି କି ଯେମିତି ମୋଷ୍ଟ ଅଫ୍ the ଆମେ ଭୁବନେଶ୍ୱରୀ ଏକ୍ଜାମ୍ପଲ୍ ନେଇଛୁ, ଭୁବନେଶ୍ୱରରେ ମାନେ ଜେନଜିସ୍ ତ ଭର୍ତ୍ତି ଭୁବନେଶ୍ୱରରେ ଥାନ୍ତି।
ସେମାନଙ୍କୁ କେମିତି ଟାଣିବ? ହଁ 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 ହଁ
But to break this fact, ଆମେ ଯଦି ଥିଏଟ୍ରିକାଲ କଲେକ୍ସନ୍ ଦେଖିବା, ଲାଷ୍ଟ ଦୁଇଟା ଫିଲ୍ମର ସବୁଠୁ ଅଧିକ କଲେକ୍ସନ୍ ଆମକୁ ଭୁବନେଶ୍ୱରରୁ ହିଁ ମିଳିଛି।
ହଁ ହଁ, ଭୁବନେଶ୍ୱରରୁ ମିଳିଛି।
ଦଶମ ହଉ କି ଘମାଘୋଟ, ଘମାଘୋଟ ତ ଚାଲିଛି ଏବେ ଯାଏଁ।
ହଁ, ୟାକୁ ନେଇକରି ଅଶ୍ୱିନୀ ସହିତ ମୋର ଯୁକ୍ତିତର୍କ ବି ହେଇଥିଲା।
ଓକେ,
ଅଶ୍ୱିନୀ ଆପଣଙ୍କର ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ।
ଅଶ୍ୱିନୀ ତ୍ରିପାଠୀ ଭାଇ, ହଁ।
ଅଶ୍ୱିନୀ କହିଲେ ଯେ ଭୁବନେଶ୍ୱରରେ ଅଧିକ ଟଙ୍କା ହୁଏ। ମୁଁ କହିଲି ୟେସ୍ ହୁଏ, କିନ୍ତୁ ଷ୍ଟାଟିଷ୍ଟିକ୍ସ ଏଇଆ ଯେ ଯୋଉ ଲୋକମାନଙ୍କୁ ତମେ ଦେଖୁଛ ସେଇ ଲୋକ ତ ପଇସା ଦେଖନ୍ତି ଆସନ୍ତି, ଠିକ୍ ଅଛି, କିନ୍ତୁ ସେଥିରୁ ଅଧା ଲୋକ କଟକରୁ ଥିବେ ଯୋଉମାନେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ଆସିଥିବେ କ'ଣ କିଣାକିଣି କରିବାକୁ, ଓଡ଼ିଆ ସିନେମା ଭଲ ପାଉଥିବେ। ବାଲେଶ୍ୱର ଲୋକ ଛୁଟିରେ ଆସିଥିବେ, ଜଗତସିଂହପୁର ଲୋକ ଛୁଟିରେ ଆସିଥିବେ। ଏ ପୂର୍ବ ଓଡ଼ିଶାର ଅଧା ଜାଗାରୁ ଲୋକମାନେ ଭୁବନେଶ୍ୱରକୁ ଛୁଟିରେ ଆସନ୍ତି ଆଉ ଓଡ଼ିଆ ସିନେମା ଦେଖିକି ଯାଆନ୍ତି, ଭୁବନେଶ୍ୱର ଲୋକଙ୍କ ଠାରୁ କମ୍। ମୁଁ କହୁଛି ସେ ଜେନଜିକୁ ଆଟ୍ରାକ୍ଟ କରିପାରିବ କି, ତମେ ଚ୍ୟାଲେଞ୍ଜ କରିପାରିବ କି ଯେ ତମେ content is the king, right? ଛୋଟ ମାଲାୟାଲମ ସିନେମାକୁ ନେଇକି ସେମାନେ ବହୁତ ଷ୍ଟାଇଲରେ କଥା ହୁଅନ୍ତି, କ'ଣ ହେଇଥିଲା ୟାର, କିନ୍ତୁ ଓଡ଼ିଆ ସିନେମା ଦେଖିବାକୁ ଗୋଟେ ଅପମାନ ମନେ କରନ୍ତି। ଆମେ କହୁଛୁ ଓଡ଼ିଆ ସିନେମା ପ୍ଲିଜ ଆସନ୍ତୁ ଦେଖିବା ବୋଲି। ତ ତମେ ଆଜି ଚ୍ୟାଲେଞ୍ଜ କରିକି ଯିବ କି ନ୍ୟୁଜ୍ 18 ଷ୍ଟୁଡିଓରେ, ଜେନଜି ଯୋଉମାନେ ଅଧା ଇଂଲିଶ ଅଧା ଓଡ଼ିଆ କହନ୍ତି, ଆମ କଣ୍ଟେଣ୍ଟକୁ ତମେ ଭଲ ପାଇବ, ଆଉ ସବଟାଇଟଲ ଦେଖିକିରି ଲୋକ ବମ୍ବେରେ ବି ଦେଖିବେ, ଯୋଉମାନେ ଜର୍ମାନୀରେ ତମ ଭିଡିଓ ବି ଦେଖନ୍ତି।
ଟ୍ରୁ that. ମୁଁ ପୁରା ଏଇଠି ଆମ ପୁରା ଟିମ୍ ତରଫରୁ ଏଇଟା ପୁରା ଚ୍ୟାଲେଞ୍ଜ ହିଁ ରହିଲା କି ଯେଉଁମାନେ ବି ଜେନଜିଜ୍ ଅଛନ୍ତି କି ଯିଏ ବି ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ପାଇଁ ଭଲ ପାଇବା ଅଛି, ତ ସେମାନେ ଆସିକି ଯଦି ଥରେ ବି ଦେଖିବେ ନା, ତ ସେମାନଙ୍କ ଗୋଟେ ରିଟର୍ନ ଭ୍ୟାଲ୍ୟୁ ଆମେ ପ୍ରୋଭାଇଡ଼ କରିବୁ, ତାକି ନେକ୍ସଟ ସିନେମା ଆସିକି ସେମାନେ ଦେଖନ୍ତୁ।
ବୁଝିଗଲ ତ ମୁଁ କ'ଣ ପଚାରିଲି? ହଁ ହଁ ହୁଁ ହୁଁ ହୁଁ
ଆଉ ଯେଉଁଟାକି ଆମେ କେଉଁଠି ନା କେଉଁଠି ଆଚିଭ୍ କଲୁ ଏଇ ସିନେମାରେ, ଆମେ ଜାଣିପାରିଲୁ।
ହୁଁ
ଆମେ ଜେନୁଇନଲି ବନେଇଥିଲୁ ଦଶମ, ଆମ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ନଥିଲା ଆମ ପାଇଁ ବନେଇବା ପାଇଁ, ଆମେ ବହୁତ ଜେନୁଇନଲି ବନେଇଥିଲୁ।
ହଁ ହଁ
ସେଇଠି ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଥିଏଟର୍ସ ବେଶୀ ମିଳିନଥିଲା, ଯେତିକି ମିଳିଥିଲା ଆମକୁ ଥିଏଟର୍ସ ମାନେ ଯେମିତିକି PVR ହଉ କି ଆଇନକ୍ସ ହଉ, ସେମାନେ ବହୁତ କୋଅପରେଟ୍ କଲେ, ଶୋଜ୍ ବଢ଼େଇଲେ, ଅଲଗା ବହୁତ ବଡ଼ ବଡ଼ ଫିଲ୍ମ ଥାଏ ତା ଭିତରେ ସ୍ଲଟ୍ସ ପସେଇଲେ, 60 ଡେଜ୍ ରନ୍ କରେଇଲେ, ଯେତିକି ଯେତିକି ଆମକୁ ଆଭେଲେବିଲିଟି ଥିଲା ଯେଉଁ ଯେଉଁ ଜାଗାରେ, ଭୁବନେଶ୍ୱର ହଉ, ବାରିପଦା ହଉ କି କିଛି କିଛିଟା ଜାଗା ଏମିତି ବ୍ରହ୍ମପୁର ହଉ, ରାୟଗଡ଼ା ହଉ, ତ କିଛି କିଛି ଜାଗାରେ ଏମିତି 60 ଡେଜ୍, 65 ଡେଜ୍ ଯାଇକି ରନ୍ କରେଇଲେ।
ହୁଁ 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 ହଁ ହଁ ହୁଁ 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 ହୁଁ
ତ ଯାହା ରେଭିନ୍ୟୁ ସେମାନେ ଆମକୁ ହେଲ୍ପ କଲେ ସେମିତି ବାହାରି ପାଇଲା।
ହୁଁ
ତ ଯଦି ମୋତେ କୁହନ୍ତୁ, ଯଦି ଜେନଜିଜ୍ କି ଆମର ଓଡ଼ିଆ ଅଡ଼ିଏନ୍ସ ଦେଖିନଥାନ୍ତେ, ତ ଆମେ କେମିତି ଥିଏଟର ପୁଲ୍ କରିପାରିଥାନ୍ତୁ 60-65 ଡେଜ୍?
ହୁଁ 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 ହୁଁ
ସେଇଟା ଗୋଟେ ଇମ୍ପସିବଲ୍ ଟାସ୍କ ନା। ମାନେ ଥୋଡ଼ି ମାନେ ଯେଉଁ କହୁଛନ୍ତି କି ନିଜ ଲୋକଙ୍କୁ ଡାକିକି ଆଣିକି ବସେଇ ଦେଉଛନ୍ତି, ସେଇଟା କ'ଣ 60 ଦିନ 65 ଦିନ ପସିବଲ୍ ନୁହେଁ?
ହଁ ହଁ ହଁ, ଜେନଜି ବି ଓଡ଼ିଆ ସିନେମାକୁ ଆସିଲେଣି ଆଉ ସେମାନେ ହିଁ ସକ୍ସେସ୍ କରିପାରିବେ, ରାଇଟ୍?
ଡେଫିନେଟଲି ଆସିଲେଣି ସେମାନେ ହିଁ, ସମସ୍ତେ ସକ୍ସେସ୍ କରିପାରିବେ।
ହଁ,
ଆଉ ଜେନଜିଜ୍ ମାନଙ୍କର, ଜେନଜି ସେ ୱାର୍ଡ଼ଟା ହିଁ ଆମେ କହିବାନି, କହିବା କି ୟଙ୍ଗ ଜେନେରେସନ୍,
ମାନେ ଏଇଥିପାଇଁ କହୁଛି ନା, ଯୋଉମାନେ 97 98 ୟଙ୍ଗ ଜେନେରେସନ ଏଇଥିପାଇଁ କହୁଛି ନା, ସେମାନେ ଓଡ଼ିଆ ସିନେମା ଦେଖିବାକୁ ଗୋଟେ ଅପମାନ ମନେ କରନ୍ତି। ମୁଁ ଆଜି ଓଡ଼ିଆ ସିନେମା ଦେଖି ଆସିଛି ବୋଲି ଖରାପ ମନେ କରନ୍ତି।
କାହିଁକିନା ସେଇଟା ଆମ ଭୁଲ, ଆମେ ଆକ୍ସେପ୍ଟ ହିଁ କରିବା ଦରକାର କି ଆମ ଭୁଲ। ସେମାନେ କ'ଣ ପାଇଁ ଅପମାନ କରୁଛନ୍ତି? କାହିଁକି ସେମାନେ ତ ତାମିଲ ଇଣ୍ଡଷ୍ଟ୍ରିକୁ, ମାଲାୟାଲମ ଇଣ୍ଡଷ୍ଟ୍ରି, ସେଇଟା ବି ତ ଗୋଟେ ରିଜନାଲ ଲାଙ୍ଗୁଏଜ, ଆମର ହିଁ ଭୁଲ ସେଇଟା।
ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇଟା ଭୁଲ। ହଁ
ଆମେ ଏତେ ଯେଉଁ ମାନେ କ୍ରିଏଟିଭଲି ଆମେ ଏତେ ଯେଉଁ ପଛରେ ରହିଗଲୁ ଗୋଟେ ପଏଣ୍ଟରେ, ସେମାନେ ଯେତେବେଳେ ଏକ୍ସପାଣ୍ଡ ହେଇଗଲେ ନା, ତାଙ୍କ ପାଖକୁ ଫୋନ୍ ଆସିଗଲା, ପୁରା ୱାର୍ଲଡ ସିନେମା ଦେଖିବାକୁ ଷ୍ଟାର୍ଟ କଲେ, ସେତେବେଳେ ସେମାନେ ଜଜ୍ କରିବା ଷ୍ଟାର୍ଟ କଲେ କି ଆରେ ଏମାନେ ତ କ୍ରିଏଟିଭିଟି ୟୁଜ୍ କରୁନାହାନ୍ତି, ଏମାନେ ତ କେଉଁଠୁ ଗୋଟେ ଫିଲ୍ମ ଆଣିକି କରିଦେଉଛନ୍ତି, କିଛି ବି କରିଦେଉଛନ୍ତି।
ହଁ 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 ଓକେ ହଁ ହଁ
ଓକେ କୁହନ୍ତୁନି ଆପଣ, ସେଇଟା ବହୁତ ବଢ଼ିଆରେ ଜାଣିଛନ୍ତି ମୋଠୁ ଅଧିକ।
ହଁ ହଁ ହଁ
ତ ସେଇଟା କେଉଁଠି ନା କେଉଁଠି ୟଙ୍ଗ ଜେନେରେସନକୁ ଲାଗିଲା କି ସେମାନେ ଆମକୁ ଅଲରେଡ଼ି କ୍ରିଟିସାଇଜ୍, ଆମେ ଏକ ମାଇନସ୍ରୁ ଆମେ ବିଲ୍ଡ କରୁଛୁ ଜିରୋକୁ ଆସିବା ପାଇଁ।
ହଁ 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 ହଁ
ମାନେ ଆମ ଜେନେରେସନ୍ ତ ଗୋଟେ ଷ୍ଟାର୍ଟ କରୁଛି ଏମିତି କି ଆମେ ପୁରା ମାଇନସ୍ରୁ ବିଲ୍ଡ କରୁଛୁ
ହଁ, ନାଇଁ ମୁଁ ଏଇଥିପାଇଁ କହୁଛି ତମେ ଏକ୍ସାମ୍ପଲ ହେଇପାରିବ ଶୈଳେନ୍ଦ୍ର, ମାନେ
ପୁରା। ଆମ ସହିତ ବହୁତ ଜଣ ଏକ୍ଜାମ୍ପଲ୍ ହେବେ ବି, ଆପଣ ଯେଉଁ କହୁଛନ୍ତି।
ହଁ ନା ଏକ୍ସାମ୍ପଲ ହେବେ ଠିକ ଅଛି, ମୁଁ ଏଇଥିପାଇଁ ତମକୁ କହୁଛି ନା, ତମେ ଫୋନରୁ ଫେମସ୍ ହେଇଛ, ରାଇଟ୍?
ୟେସ୍,
ଫୋନରୁ ଫେମସ୍ ହେଇଛ, 4.5 କୋଟି ଲୋକ ତମର ଭିଡିଓ ଦେଖନ୍ତି ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାରେ। ତମେ ସେଇ ଜେନେରେସନ ଲୋକଙ୍କୁ ଫୋନରେ ଆଟ୍ରାକ୍ଟ କରିଛ ଯୋଉମାନେ ଓଡ଼ିଆ ସିନେମା ଦେଖୁନଥିଲେ। ତମେ ହୋପ୍ କ୍ରିଏଟ୍ କରିଛ ଯେ ଆମେ ଓଡ଼ିଆ ଗୀତ ଦେଖେଇବୁ, ରାଇଟ୍? ସେଇ ହୋପ୍କୁ ସିନେମା ଥିଏଟରକୁ ନେଇ ଆସିଲ ନା ସାଇ, ତ ମୋ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ।
ହବ, ଏଇଟା ଡେଫିନେଟଲି ହବ। ଆପଣ ଯାହା ବି କହୁଛନ୍ତି ନା, ଏଇଟା ହିଁ ହବ।
ହୁଁ
ଯେଉଁ ୟା ପୂର୍ବରୁ ଆମେ କଥା ହଉଥିଲେ ନା କି ଆମ ଇଣ୍ଡଷ୍ଟ୍ରିକୁ କ୍ରୋଜ୍ କ୍ରୋଜ୍ରେ ଆସିବା, ଆମେ କଥା ହେବା ଦିନେ ବଡ଼ ଗାଡ଼ିରେ ଆସିବ, ସେଇଟା ସବୁ କେମିତି ହବ?
ହୁଁ ହଁ, flash ବ୍ୟାକ୍ରେ ୟାକୁ ଅଧାରେ ଲଗେଇବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି।
This is the way. ହଁ, ତ this is the way. ଆଉ ସେଇଟା ହବା ପାଇଁ କି ଏଇଟା ହିଁ we.
ହଁ
ଆଉ ଓଭରନାଇଟ୍ ବଡ଼ ଜିନିଷ ହୁଏନି, ମୁଁ ଯାହା ବିଲିଭ୍ କରେ।
ହଁ ସାଇ, ଆମେ ବହୁତ ବହୁତ ସିରିୟସ୍ କଥା ହେଇଗଲେଣି ଟିକେ। ତମକୁ ଯୋଉମାନେ ଭଲ ପାଆନ୍ତି ଟିକେ ତମ ବିଷୟରେ ଜାଣିବା ପାଇଁ ଚାହାନ୍ତି, କାରଣ ପର୍ସନାଲ କଥା ସମସ୍ତଙ୍କୁ ଭଲ ଲାଗେ, ଓଡ଼ିଆ ଦର୍ଶକଙ୍କୁ ବି ଭଲ ଲାଗେ, ଆମକୁ ବି ଭଲ ଲାଗେ। ଆରେ ତା ଘରେ କଣ ହଉଥିବ, କଣ ହଉଥିବ। ଆପଣଙ୍କ ଘରେ କଣ ହୁଏ?
ମାନେ
ଆପଣ ଘରେ କଣ କରନ୍ତି? ଶୈଳେନ୍ଦ୍ର ଯାହାକୁ ଲୋକମାନେ ବଡ ପରଦାରେ ଲେଖନ୍ତି, ଏଇସବୁ ଡ୍ରିମ୍ ଆମେ ଦେଖୁନା, ଶାହରୁଖ ଖାନ ତାଙ୍କ ରୁମରେ କଣ କରୁଥିବେ, ଶୈଳେନ୍ଦ୍ର କଣ କରନ୍ତି ଘରେ, ସାଇ ଘରେ।
ଆମେ ବହୁତ ହି ମାନେ ମୁଁ କଟକରୁ ଯେହେତୁ ବର୍ନ ଆଣ୍ଡ ବ୍ରଟଅପ୍, ଆମର ଟିକେ ବହୁତ ସାଙ୍ଗ ସାଙ୍ଗ ପ୍ରେମୀ ପିଲାମାନେ ସବୁ କଟକର ଖଟି, ବାସ୍ ଜାଣିଥିବେ ତ, ଖଟି ଗୋଟେ ଥାଏ ସେତେବେଳେ ଫ୍ରି ଥାଉ, ହଁ ଦହିବରାଟା ଥାଏ, ତ ସେଇ ସବୁରେ ହିଁ ବଡ଼ ହେଇଛୁ।
ହଁ, ମୁଁ କଟକରେ ଗ୍ରାଜୁଏସନ କରିଛି। କଣ ଲାଗେ ୟାର, ଖଟି ଥାଏ, ଷ୍ଟାଡିୟମର ଦହିବରା ଥାଏ, କଣ। ହଁ,
ଫୁଟବଲ ଖେଳିଦଉ।
ମାନେ ଏବେ ଟାଇମ ପାଇଲେ କଣ କର ଘରେ? ଟାଇମ ପାଇଲେ ଘରେ ଏମିତି ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧି କଣ କର?
ଏବେ ମୋଷ୍ଟ ଅଫ୍ the time ପାଇଲେ ହିଁ ବାବା ମାମାଙ୍କୁ କୋଉଠି ନା କୋଉଠି ଗୋଟେ ଆମେ ବୁଲିବାକୁ ପଳଉ, କି ଘରେ ଟିକେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ, କୋଉଠି ଗୋଟେ ଫିଲ୍ମ ଦେଖିବାକୁ ପଳଉ, କି ଘରେ ବସିକି ଗୋଟେ କ'ଣ ଫିଲ୍ମ ଚଲେଇ ଦଉ, ଦେଖିଦଉ।
ହଁ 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 ହଁ, ଫ୍ୟାମିଲି ସହିତ ଭଲ ଲାଗେ।
ତ ଆମର ଗୋଟେ ବହୁତ ଭଲ ଲାଗେ।
ହଁ
ମାନେ ଅବିକା ତ କୋଉଠି କାମ ସରିବ ମାନେ I crave to go to my home, ଖାଲି ଦୌଡ଼ିବି, ମୋତେ ଘରକୁ ଯିବାର ଅଛି।
ହୁଁ
ଆଜି ରାତି 12ଟା ବେଳେ ବି ପ୍ୟାକଅପ୍ ହେଇଛି ନା, ମୁଁ I make sure କି ମୁଁ ବାରିପଦାରେ ଥାଏ କି କେଉଁଝରରେ ଥାଏ, ମୋତେ ଘରେ ଛାଡ଼ ନେଇକି।
ହଁ, ଓକେ।
ତ ବହୁତ ବହୁତ
ଘର ପ୍ରତି ଭଲ ପାଇବା ଅଛି। 26 ବର୍ଷ ହେଲାଣି, ବହୁତ ଲଭ୍ ରିଲେସନସିପ ଆସିଥିବ, ଅଛି ନା ନାହିଁ? କି ବହୁତ ପ୍ରାଇଭେଟ ରଖ?
ନା ଅବିକା
ଅଛି, ସିଙ୍ଗଲ ନା ନା? ସିଙ୍ଗଲ ନା?
ନାଇଁ, ସେଇଟାକୁ ପୁରା ଅବିକା ମୁଁ ପ୍ରାଇଭେଟ୍ ହିଁ ରଖିଛି ସେଇଟାକୁ।
ଓକେ, ଆଣିବନି।
That is
private ମାନେ ସିଙ୍ଗଲ ନା?
ମୁଁ ସିଙ୍ଗଲ ହିଁ ଅଛି, ବଟ୍ ଯେତେବେଳେ ବି ଆସିବ ସେଇଟା ମୁଁ ବହୁତ ପ୍ରାଇଭେଟ୍ ହିଁ ରଖିବି।
ହଁ,
That is ମାଇ।
okay, ଏବେ କିନ୍ତୁ ସିଙ୍ଗଲ ଅଛି?
ହଁ, ଏବେ ସିଙ୍ଗଲ।
ଏବେ ସିଙ୍ଗଲ ଅଛି। ୟା ପୂର୍ବରୁ କିଛି ହେଇଥିଲା କି ପ୍ରେମ? ହଁ ୟାର, 26 ବର୍ଷ ହେଲାଣି, ସମସ୍ତଙ୍କର ହେଇଛି।
କଣ କହୁଛନ୍ତି ପ୍ରେମ
ହେଇଥିଲା ନା ହେଇନଥିଲା? ନା କାମରେ ଏତେ ବିଜି ରହିଗଲ ଭିଡିଓ କରିବାରେ ନା କରିପାରିଲ? ପ୍ରେମ ହେଇଥିଲା କି ନାଇଁ?
ନା, ମାନେ ପ୍ରେମ ସବୁବେଳେ ସମସ୍ତଙ୍କୁ ହଉ ହିଁ ଥାଏ।
ମୁହଁ ଚେଞ୍ଜ କରନି ୟାର, ନର୍ମାଲ ରୁହ, ଏଇଟା ସବୁ ନର୍ମାଲ ଜିନିଷ ହେଲା।
ହଁ, ବହୁତ ନର୍ମାଲ ତ, ପ୍ରେମ ସମସ୍ତଙ୍କୁ ହଉଥାଏ,
ହଁ ହୁଁ, ଗୋଟେ ଏଜ୍ ପରେ ସମସ୍ତେ ଆଡଲ୍ଟ ହୁଅନ୍ତି, ରୁମ୍ ଭିତରେ ବି କଣ କରନ୍ତି ସମସ୍ତେ ଜାଣିଛନ୍ତି।
ଆଡଲ୍ଟ ହୁଅନ୍ତି। ହଁ, ତ ଅବିକା to be very honest, I am in love with my work.
ହଁ, Okay.
ତ ସେତେବେଳେ ବି ମୋତେ
Work is my new girlfriend, right?
so let me introduce you to my work, that is Ghamaghot.
ତଥାପି କଣଟା ଫିଲ୍ମ ଇଣ୍ଡଷ୍ଟ୍ରିରେ କାହା ପ୍ରତି ପ୍ରେମ ହେଇଛି?
ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ପ୍ରତି ମାନେ ଆରେ ଆମେ ଭେରି ଲଭେବଲ୍ ଗାଏ।
ହୁଁ, ଏଇଟା ଗୋଟେ ଅଜୀବ। ହଁ, ତମ ଗୋଟେ ପତଳା ହେଇକିରି ଗୋଟେ ଛୋଟ ସୁନ୍ଦରିଆ ପିଲାଟେ, ତମକୁ ଗୋଟେ ପ୍ରେମ କିଏ ଗୋଟେ ନିବେଦନ କରିନଥିବେ, ପ୍ରପୋଜ କରିନଥିବେ, ଶୈଳେନ୍ଦ୍ର I love you କହିନଥିବେ?
ମୁଁ ସେଇଟା କାଇଁ ଆଉ ଲାଇକ୍ ସେଗୁଡ଼ା ହୁଏ, ବଟ୍ ସେଇଟା ହୁଏ, ବଟ୍ କାଇଁ କାହା ନାଁ ନବା ଅବିକା।
କହିଛନ୍ତି ତ? ନାଇଁ, ମୁଁ କହୁନି, ମୁଁ ହଉ ଟିକେ ଇନଡାଇରେକ୍ଟଲି କୁହ, ଇନଡାଇରେକ୍ଟଲି କୁହ। ମାନେ ହଁ, କିନ୍ତୁ କରିଛନ୍ତି। ହଁ ତ ମାର, ହଁ କରିଛନ୍ତି ତ?
ହଁ, କରିଛନ୍ତି ଆଉ।
କଣ କୁହ। ନା ନା, ମୋର ଏଜ୍ ହେଇନି ନା କଣ? ମୁଁ ଏବେ ବି ଛୋଟ ପିଲା ଅଛି।
ଅବିକା କହିଲ କି ବଡ଼ ପିଲା ହେଇଗଲେଣି।
ହଁ, ନାଇଁ, ମୁଁ ସମସ୍ତେ ଏବେ ବି କହୁଛନ୍ତି ନା, ମତେ ପ୍ରଣୟ ବାବୁ ଆସିକି କହନ୍ତି ଯଦି ଦେଖୁଥିବେ, ସାଇଟା ଛୋଟ ପିଲାଟା, ତା କଥା କିଛି ଧରିବନି। ମୁଁ କହିଲି ଏଟା ବଡ ହେଇଗଲାଣି, ଛୋଟ ପିଲା କଣ? ହଁ ସାଇ କୁହ, ମାନେ କଣ କୁହ, ପ୍ରପୋଜ କଲେ କଣ କୁହ? ଆରେ ନା କାହାର ନିଆ ହଉନି ମ।
ଆରେ ନା ନିଆ ହଉନି, ବଟ୍ କ'ଣ ହିଁ କହିବି ମାନେ।
ନାଇଁ ନାଇଁ, ମୁଁ ଏବେ ଭଲ ପାଇବାକୁ ଚାହୁଁନି, ଏମିତି କୁହ ନା।
ନା, ମୁଁ ବହୁତ ସଟଲ ୱେରେ ତାକୁ ଇଏ କରେ କି क्या यार फंसा रहे हो तुम।
ହଁ, ଏଇଟା କିଛି ବି ହବନି। ମୁଁ କଣ କାହା ନାଁ ତ ଧରୁନି, କଣ କୁହ ତମେ?
ମୁଁ କିଛି କୁହେନି।
କିଛି କୁହନି ତ, ଇଏ ତ ଆଟିଟ୍ୟୁଡ ହୋ ଗୟା ଭାଇ।
ନା, ମୁଁ କହେ କି ତମେ ନା ଆଟିଟ୍ୟୁଡ୍ ନାହିଁ, ମୁଁ କହେ କି ଆମେ କାମରେ ଟିକେ ଫୋକସ୍ କରିବା।
ଏମିତି ହେଇଛି କି ତମେ କାହା ପ୍ରତି ଗୋଟେ ଭଲ ପାଇବା ଆସିଯାଇଛି, ସେକ୍ସୁଆଲି ଆଟ୍ରାକ୍ଟ ହେଇଛ କିମ୍ବା କଣ, ତାପରେ ଚାପି ଦେଇଛ, ନାଇଁ ମୁଁ ୱାର୍କ ଫିଲ୍ଡରେ ଅଛି?
ନା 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 ନା,
ହେଇନି ଟୋଟାଲି? କଣ ୟାର ସାଇ କହୁଛ, ହେଇନି?
ମୋ ଆଖିରେ ସତ୍ୟତା ଦେଖାଯାଉଛି।
आंखों में सच्चाई नहीं, बहुत झूठ छुपा है। मैं जो दिखता।
ଆରେ ଭାଇ, ମୁଁ ତ ଆମେ କଥା ହେଲେ ନା ଏବେ କି କାମକୁ ଯାଉଛେ, ପ୍ୟାସନେଟଲି କାମ କରିବାକୁ ଯାଉଛେ।
हाँ ସାଇ, ଲାଷ୍ଟ ଟାଇମ ଜୋରେ କାନ୍ଦି କେବେ କାନ୍ଦିଥିଲ ଜୋରେ?
ଜୋରେ କାନ୍ଦିଥିଲି,
ହଁ,
ମତେ କାଇଁ ମନେ ପଡୁନି।
ମନେ ନାହିଁ।
ନା, ଆକ୍ଚୁଆଲି କାନ୍ଦା କଟା ହେଇନି,
ଜମା କାନ୍ଦିନ କି ଦୁଃଖ ଆସିନି ତାହେଲେ ନା?
ଦୁଃଖଟା ଆସିନି ଆଉ
ହଁ, ଆଉ ଜୋରେ ହସିଥିଲ ସବୁଦିନ?
ସବୁଦିନ।
ଆଉ ମନ ଦୁଃଖ ନ କାନ୍ଦିଲେ ମନ ଦୁଃଖ ହେଇଥିବ, ଟିକେ ଅପସେଟ ଲାଗିଥିବ।
ସେଇଟା ହୁଏ, ସେଇଟା part and parcel of life. But ଟିକେ ବହୁତ ହି ପ୍ରାକ୍ଟିକାଲ ହେଇଯାଇଛି କି ଯେତେବେଳେ ଟୁ ବି ଭେରି ମାନେ ଯେହେତୁ ଆମେ ଫିଲ୍ମ ବିଷୟରେ କଥା ହେଉଛେ, ଏ ଫିଲ୍ମ ବିଷୟରେ କିଛି କିଛି ଶୁଣିଲେ ମୋତେ ଟିକେ ଅପସେଟ୍ ହୁଏ, ମାନେ ଲାଗେ ମୋତେ କ'ଣ ପୁରା ଟିମ୍କୁ ହିଁ ଅପସେଟ୍ ଲାଗେ ଯେତେବେଳେ ଲୋକମାନେ କିଛି ନ ଦେଖିକି ଜଜ୍ କରିଦିଅନ୍ତି ନା, ସେଇଟା ଟିକେ କ୍ରିଟିସିଜମ୍ ଲାଗେ କି ଦେଖ ତାପରେ କୁହ, we accept that.
ହଁ, ଲାଷ୍ଟ କଣ ଥିଲା? ହଁ ହୁଁ, ହଁ, ଏଇଟା ଗୋଟେ ବହୁତ ବଡ ଜିନିଷ। ହୁଁ,
ଆମର ଏମିତି କେହି ଇଗୋଇଷ୍ଟିକ୍ ନାହାନ୍ତି କି ଆପଣ ଭୁଲ କହିବେ ଆଉ ଆମେ କହିବୁ କି ନା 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 ଆମେ କିଛି କରୁନୁ।
ଦୁଃଖ ଲାଗେ ଯଦି କି ନ ଦେଖିକି ବଡ କଥା।
ନ ଦେଖିକି ବହୁତ ଜିନିଷ ଯେତେବେଳେ ଲେଖା ଲେଖି କରିଦିଅନ୍ତି, ମାନେ ତା ପଛରେ ବହୁତ ଜଣଙ୍କ ମେହନତ ଥାଏ ନା, ଦେଖ, ତାପରେ କୁହ।
ହଁ ହଁ,
ଦେଖିଲା ପରେ କହିଲା ପରେ ନା ଅଛି କି we accept that.
ହଁ ହଁ। ଘମାଘୋଟର ଆମେ ଗୋଟେ ଭଲ ଜିନିଷ ଦେଖିଲୁ ଯେ ଯୋଉ ଜିନିଷ ନେଇ ବହୁତ ଝଗଡ଼ା ଫଗଡ଼ା ବି ହେଇଥିଲା, କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି। ଅନୁଭବ ଲେଖୁଛନ୍ତି ଘମାଘୋଟ ବିଷୟରେ, ମନୋଜ ମିଶ୍ର ଲେଖୁଛନ୍ତି ଘମାଘୋଟ ଯାଇକି ଟିକେ ଦେଖ। ଏସବୁ ଦେଖିକି କେମିତି ଲାଗୁଛି?
ବହୁତ ଭଲ ଲାଗେ, ମାନେ they are the superstars.
ଅନୁଭବ ଫୋନ କରିଥିଲେ?
ରାଜା ଭାଇଙ୍କୁ କରିଥିଲେ, କଥା ହେଇଥିଲେ, କହିଥିଲେ କି ଡେଫିନେଟଲି ଯିବେ ଦେଖିବା ପାଇଁ କି ସେମାନେ ତାଙ୍କର ଆକ୍ଟର ଡିରେକ୍ଟର କଥା ଯେମିତି ତ ତାଙ୍କର ହେଇଥିଲେ, but he really appreciated it and each time any of our movie gets released, Anubhav ଭାଇ, ବାବୁସାନ ଭାଇ ତ ଦଶମରେ ଆମକୁ ଗୀତ ଗାଇଥିଲେ।
କଣ କହିଲେ ତାଙ୍କୁ, କଣ କହିଥିଲେ? ହଁ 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 ହଁ। ବାବୁ ଫୋନ କରିଥିଲେ? ବାବୁ ସିନେମା ଦେଖିଲେଣି କି ନାଇଁ ଘମାଘୋଟ?
ବାବୁ ଭାଇ ବି ଯିବାକୁ କହିଥିଲେ, ଯାଇଛନ୍ତି ବି ବୋଧେ।
ହଁ ହଁ, ମୁଁ ଆଜି ପଚାରିଦେବି ବାବୁଙ୍କୁ।
ରାଜା ଭାଇଙ୍କ ସହିତ କଥା ହଉଥିଲେ।
ହଁ ହଁ ହଁ
ହଁ, କି ସିଏ ବି କହିଲେ କି ତାଙ୍କ ସୁଟ୍ ଚାଲିଛି ଅବିକା ବୋଉ ବୁଟୁ ଭୂତର, ତ କହିଥିଲେ କି ଏଇଟା ସରିଲା ପରେ ଯିବି ନା କ'ଣ, ରାଜା ଭାଇ କହୁଥିଲେ ଯାହା।
ହଁ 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 ହଁ। ସେ ବି ତାପରେ ଉତ୍ତମ ବାବୁ ଚାଲିଗଲେ ତ ସେଥିରେ ବି ବିଜି ରହିଗଲେ ବହୁତ ବାବୁ।
ଆଣ୍ଡ ହଁ, ତାଙ୍କୁ ଅବିକା
ତଥାପି ମନୋଜ ମିଶ୍ର ତ ତମକୁ ଡାଇରେକ୍ଟ କଲ୍ କରିଥିବେ ନା?
ସିଏ ତ ଆସିଥିଲେ, ଥିଏଟର ଆସିଥିଲେ ଦେଖିବା ପାଇଁ କି, ତାପରେ କହିଲେ ବି ବହୁତ ଜେନୁଇନ୍ ରିଭ୍ୟୁ ସବୁ ଦେଲେ କି ଭଲ ଆଟେମ୍ପ୍ଟ ଥିଲା, ବହୁତ ଭଲ, ମାନେ ଆଟଲିଷ୍ଟ ଚିରା ଚରିତ୍ର ଭଳିଆ ନଥିଲା, ଯେଉଁଟାକି ଅବିକା ଲୋକଙ୍କୁ ଫେରିବା ପାଇଁ କି ବହୁତ ହେଲ୍ପ କରିବ।
ହଁ, କଣ କହିଲେ? ହଁ ହଁ, ହେଲ୍ପ କରିବ। ହଁ ହଁ।
ତ ଆମକୁ ସେଇତିକି ଦରକାର ଅବିକା ପାଇଁ।
ସାଇ, ଟିକେ ଲାଷ୍ଟ କୁ ଗଲେଣି, ମାନେ ମୁଁ ବହୁତ ସମୟ ତମ ସହିତ କଥା ହେଇପାରିଥାନ୍ତି, ମତେ ହିଁ ମୋ ଶୋର ଆହ୍ୱାନ ଦେଲାଣି। ବଡ଼ କଥା ହଉଛି ଯେ ଗୋଟେ ଦେଖୁଥିଲି ତମର ଇଣ୍ଟରଭ୍ୟୁ ସୁମିତ ସହିତ ବୋଧେ, ସୁମିତ ସହିତ ଗୋଟେ ପଡକାଷ୍ଟ କରିଥିଲ ବୋଧେ। ତମେ ବହୁତ ଡିପ୍ କଥା କହୁଥିଲ। ମୁଁ ସେଇଟା ଶୁଣିକି ସେତେବେଳୁ ଭାବୁଛି, କାଲିଠୁ ଭାବୁଛି ଯେ ଆମେ ଜାଣିଛେ ଯେ କାଲି ସକାଳେ ଆମେ ଥିବା କିନ୍ତୁ ଆମ ବାପା ମା ନଥିବେ, ଆମକୁ କେମିତି ଲାଗିବ, ସେ କଥା ଭାବିକି ଦେହ ହାତ ଥରିଯାଏନି?
ହଁ, ଅଫକୋର୍ସ, ମାନେ ସେଇଟା କଥା ହେଲେ ହିଁ ମାନେ ଏଇଠି କୋହ ଆସିଯାଏ ଆଉ।
ଓହୋ। ହଁ, ମାନେ ମୁଁ ବି ଏବେ ମୁଁ କାଲିଠୁ ତମ କଥା ସେଟା ଶୁଣିକି ମାନେ ବହୁତ ବହୁତ ଅଜୀବ ଫିଲ୍ କରୁଛି ଆକ୍ଚୁଆଲି।
ତ
ତମେ ଏଇ ଡିପ୍ କଥା କେମିତି ଭାବିପାର ଯେ ଏତେ ଆକ୍ସେପ୍ଟାନ୍ସ ତ ଆମେ କରିପାରିବାନି ସାଧାରଣ ମଣିଷ, ତାକୁ କେମିତି ହ୍ୟାଣ୍ଡେଲ କରିବ ଯଦି ସେମିତି ଘଟେ?
ସେଇଟା ବି part and parcel of life, ସେଇଟା ସମସ୍ତଙ୍କ ସହିତ ହେଉଛି। ଆମେ ବି ଗୋଟେ ମଣିଷ ଜନ୍ମ ନେଇଛେ, ଆମ ସହିତ ବି ହବ ସେଇଟା।
ହବ, ସେମିତି ଭାବିବା ପାଇଁ ପଡିବ।
ହଁ, ସେଇଟା ହିଁ ସତ୍ୟତା।
ହଁ, ତମେ ମାନେ କେବେ ବହୁତ ଷ୍ଟ୍ରେସ୍ ଦେଇକି ଗତି କରିଛ କି? ମୁଁ ବହୁତ ଷ୍ଟ୍ରେସ୍ ଦେଇକି ଯେମିତି ଗତି କରିଛି, ମେଡିସିନ୍ସ ନେଇଛି, ତମେ ଗତି କରିଛ କି?
ନା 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 ନା, ମାନେ ଗଡ୍ ଫରବିଡ୍ ସେମିତି କେବେ ନ ବି ହଉ।
କରିନ? ହଁ, ମୁଁ କେମିତି ବାହାରିବି ମତେ ଟିକେ ଶିଖାଅ। ତମେ ତ ଶିଖଉଥିଲ କେମିତି ଡିପ୍ରେସନ ନ ହବ। ମୁଁ ବି 90s ପିଲା, ଆମେ ବି ବହୁତ ହଁ।
ତମେ ପୁରା ସାଙ୍ଗ ହେଇ ପଡକାଷ୍ଟ ଆରମ୍ଭ କରିକି ଅବିକା କାନ୍ଧରେ ହାତ ପକେଇ ସାରିଲଣି। ଆଚ୍ଛା, ଆରେ ଡେଫିନେଟଲି ଭାଇ, ସବୁ ଜାଗାରେ ପକେଇ ପାରିବ।
କାନ୍ଧରେ ହାତ ପକେଇ ପାରିବିନି? ହଁ ହଁ, କୋଳରେ ବସେଇ ପାରିବି। ଛୋଟ ପିଲା ନା ତମେ, ଆମେ ସବୁ ବାପା ହେଇଗଲେଣି।
ଜେନଜି ଏତେ ଥର କହିସାରିଲଣି ତମେ।
ଆମେ ବି ମେକଅପ୍ ଫେକଅପ୍ ଖୋଲିଦେଲେ ଟିକେ କମ ବୟସିଆ ଲାଗୁ। ହଁ, କୁହ କେମିତି ମୁଁ ଷ୍ଟ୍ରେସ୍ ରୁ ବାହାରିବି?
ଷ୍ଟ୍ରେସ୍ରୁ ବେଷ୍ଟ we ହେଉଛି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ଆଉ ଯିଏ ଗୋଟେ ଟ୍ରଷ୍ଟ ୱର୍ଦି ଲୋକ ଥିବ ନା ଲାଇଫ୍ରେ, ତ ସ୍ପେଣ୍ଡ ଟାଇମ୍ ୱିଥ୍ ଦେମ୍।
ହୁଁ ହୁଁ ହୁଁ। ଲାଇଫରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଆସୁଛି ଭାବ, ଆଉ ତମେ ଦେଖିପାରୁଛ ଯେ ତମ ଜୀବନ ନାରଖାର ହେଇଯିବ, କ୍ୟାରିୟର ଖରାପ ହେଇଯିବ, ବହୁତ କିଛି ପଳେଇବ। ସେଇ ସମୟରେ ଜଣକୁ କ'ଣ କରିବା କଥା ବୋଲି ତମେ ଭାବ? ଭାବ ତମ ଆଗରେ ଗୋଟେ ସିଚୁଏସନ୍ ଆସୁଛି, ତମେ ଦେଖିପାରୁଛ ଯେ ମତେ କ୍ୟାରିୟରରୁ ଟିକେ ବାହାରିବାକୁ ପଡ଼ିପାରେ, ମୁଁ ବଦନାମ ହେଇଯାଉଛି, ମୋ ବିଷୟରେ ବହୁତ କଥା ଚାଲିଛି, ତାକୁ କେମିତି ଜଣେ ହ୍ୟାଣ୍ଡେଲ କରିବ ସେଲିବ୍ରିଟି?
ତ ଫାର୍ଷ୍ଟ ଅଫ୍ ଅଲ୍ ତ ଯେତେ ମୁଣ୍ଡକୁ ସେତେବେଳେ ଆସୁଥିବ ଯାହା ଯାହା ଥଟ୍ସ, ଟିକେ ରହିଯିବ, ବି କାମ୍, ଷ୍ଟେ କାମ୍, ଟିକେ ପ୍ରୋସେସ୍ ହେବାକୁ ଯିବ ଜିନିଷ।
ଯାହା ହବା କଥା ହଉ କହିଦବ,
ହଁ, ଟିକେ ଶୋଇପଡ଼ିବ ଫାର୍ଷ୍ଟ ଅଫ୍ ଅଲ୍, ହେଲା, ଶୋଇପଡ଼, ସକାଳୁ ଉଠିଲା ବେଳକୁ ପ୍ରୋବ୍ଲେମ୍ ଅଧା ସଲ୍ଭ ହେଇଯାଇଥିବ।
ନିଦ ଲାଗିବ କଣ? ହଁ।
ଆଉ ବାକି ତମ କର୍ମ ଉପରେ ଡିପେଣ୍ଡ କରେ। ତମେ ଯଦି କାହା ସହିତ କିଛି ଭୁଲ କରିଥିବ, ତମ ସହିତ ଭୁଲ ହବ।
ହୁଁ ହୁଁ
ଆଉ ଯଦି ତମେ କାହାର କୁଚିନ୍ତା କରିନ, ତମେ କାହାକୁ କିଛି ଇଏ କରିନ, ତ
ହୁଁ। ଯଦି ଭୁଲ ହବ ବି, ଭୁଲ ହେଲେ କଣ କରିବ? ସେ ମରିଯିବ ଥୋଡି।
ନା ମରିବ କ'ଣ ପାଇଁ, କି କଥା?
ହଁ
ଭୁଲ ଠିକ ତ ଲାଇଫର ଗୋଟେ ପାର୍ଟ ନା, ତ ଯଦି ଭୁଲ ହେଇଛି ତ ଠିକ ହବ କାଲିକୁ।
ହଁ, ଓକେ।
ଯେମିତିକି ଆମେ ଅବିକା କେତେ ଭୁଲ କରି କରି ଶିଖୁଛେ, ତ ଥୋଡ଼ି ଆମେ କହୁଛେ କି ଆମେ ଏଇ ଫିଲ୍ମଟା କ୍ଲିକ୍ କଲାନି ଆଉ କରିବାନି ନେକ୍ସଟ।
ହଁ ହଁ ହଁ।
ଭାଇ କରିବୁ ତ, ମାନେ ମଲା ଯାଏଁ ତ ଏଇଟା ହିଁ ଠାନ ନେଇଛେ କି ଫିଲ୍ମ ହିଁ କରିବାର ଅଛି, ଲୋକ ଥିଏଟର୍ସ ଆସିବେ, ଯାଉ ସେଇଟା କେଉଁଠି ନା କେଉଁଠି ଆସ୍ତେ ଆସ୍ତେ ଆମେ ଜାଣି ବି ପାରୁଛୁ କି ସେଇଟା ହେଉଛି।
ହୁଁ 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 ହୁଁ
ସେ ସୁଅଟା ଗୋଟେ ଧରେ ନା ଯେତେବେଳେ, ସେ ସୁଅଟା ଧରୁଛି, ସେଇଟା ଆହୁରି ଆସ୍ତେ ଆସ୍ତେ ଆଗକୁ ଧରିବ।
ହୁଁ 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 ହୁଁ। Okay
And me and my team see a very bright future in Odia industry.
Okay,
ଆଉ ପବ୍ଲିକ୍ ହିଁ ଆମ ଫ୍ୟୁଚରକୁ ପୁରା ବ୍ରାଇଟ୍ ହିଁ କରାଉଛନ୍ତି।
ଭଲ କରିବେ, ମୁଁ ବି କରିବି। ଆଉ ମୁଁ ଅନୁରୋଧ କରିବି ଘମାଘୋଟ ସମସ୍ତେ ଦେଖିବା ପାଇଁ ଆସନ୍ତୁ। ଲାଷ୍ଟ ଫେଜ୍, मजाक मजाक में एक रैपिड फायर खेल लूं।
ଚଲୋ,
कुछ नहीं पूछूंगा यार, कुछ नहीं, कुछ नहीं करता मैं, लोग खराब कर देते हैं, हमारी इंडस्ट्री खराब कर देती है। चलो,
କେହି ଖରାପ କରିନାହାନ୍ତି ଭାଇ। You are one of the best human beings I ever met.
thank you, I love you Sai.
Love you too ଭାଇ।
ଯୋଉ କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ କହିବେ, ଚୁଜ୍ କରିବା ପାଇଁ କହୁନାହିଁ। ମା,
ସବୁଠୁ କ୍ଲୋଜ୍ ମୁଁ ତାଙ୍କ ସହିତ, ଆଉ ତାଙ୍କ ସହିତ କିଛି ବି ହେଲେ I'll be the most affected.
ବାପା,
ସବୁଠୁ କ୍ଲୋଜ୍ ମୁଁ ତାଙ୍କ ସହିତ, ତାଙ୍କ ସହିତ କିଛି ବି ହେଲେ I'll be most affected too.
ତମ କାର୍।
ମୁଁ ବହୁତ କ୍ଲୋଜ୍ ତା ସହିତ, ମୋର କିଛି ହେଲେ ସିଏ ବହୁତ ଆଫେକ୍ଟ ହବ।
ହଁ, ଜଣେ ବେଷ୍ଟ ଫ୍ରେଣ୍ଡ ଯାହାକୁ ସବୁ କଥା କୁହ?
I keep it personal, but ବହୁତ ଭଲ ସାଙ୍ଗ।
ଅଛି ଜଣେ? ହଁ, ଝିଅ ନା ପୁଅ?
ଝିଅ ପୁଅ ସବୁ ମିଶିକି।
ଓକେ ଓକେ,
ବହୁତ ବଡ଼ କହିଲି ନା, କଟକରୁ ବଡ଼ ହେଇଛି ତ ବଡ଼ ଫ୍ରେଣ୍ଡ ସର୍କଲ୍ ଅଛି।
ବଡ଼ ଫ୍ରେଣ୍ଡ ଅଛନ୍ତି ସେମିତି, ରାଇଟ୍?
ହଁ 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 ହଁ, ପୁରା ଜାନ ଦେଲେ ବାଲା ଦୋସ୍ତ।
ଓକେ, ଚାହା ନା କଫି?
କଫି,
ଲେମ୍ବୁ ପାଣି ନା ଭୋଡକା?
ଲେମ୍ବୁ ପାଣି,
ଥପ୍ପଡ଼ ନା ଲାତ?
ଥପ୍ପଡ଼,
Music video or telefilm?
Music video,
Music video. କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଛୋଟ ଛୋଟ କଥା ହିଁ କହିବ। ଏଇଟା ତ ପରିବାର ବିଷୟରେ ଥିଲା। Uttam Mohanty,
legend,
Mihir Das,
the best actor, one of the best artist of Odia industry.
Jairam ସାମଲକୁ ତମେ ଦେଖିଛ କି ନାହିଁ? ଜୟରାମ ସାମଲ, ଜୟ ଭାଇ।
ଜୟ ଭାଇ ସେ ଫ୍ୟାବ୍ୟୁଲସ୍, ମାନେ ଫ୍ୟାବ୍ୟୁଲସ୍ ପରଫର୍ମର, ଯିଏ ତାଙ୍କ ହାର୍ଟ ଦେଇ ଦିଅନ୍ତି ପରଫର୍ମାନ୍ସ ବେଳକୁ।
Okay, Papu Pampam,
Very talented and very creative.
Pragya.
Pragya, Pragya ଭାଇ, ପ୍ରଜ୍ଞା ଦେଖନ୍ତୁ, ବି ସ୍ପେସିଫିକ୍, ପ୍ରଜ୍ଞା ସିଙ୍ଗର ବି ଅଛନ୍ତି।
ପ୍ରଜ୍ଞାକୁ ଜାଣିନ? ମାରିଦବ ପ୍ରଜ୍ଞା। ହଁ, ଓ ପ୍ରଜ୍ଞା ହିଁ, ହଁ, ରାଇଟ୍, ପ୍ରଜ୍ଞା କମେଡିଆନ।
ହଁ ହଁ, ଆଚ୍ଛା, ପ୍ରଜ୍ଞା ଭାଇ ଭେରି ଲାଇଭଲି।
ହଁ, Very lively.
ହଁ, superstar,
Anubhav, Babushan,
superstar,
Arindam,
superstar.
Jyoti, Jyoti hero, ହଁ,
Jyoti ଭାଇ, he is also very lively,
very lively, right.
lively,
Buddhaditya,
true to heart,
Sushant Mani,
gentleman, gentleman, gentleman.
Ashok Pati, gentleman. ତମର ଫେଭରେଟ୍ ଓଡ଼ିଆ ହିରୋଇନ କୋଷ୍ଟାର ଜଣଙ୍କ ନାଁ ନବ?
ଜଣଙ୍କ ନେଇପାରିବେନି, ବହୁତ ଜଣ ଅଛନ୍ତି। ମୁଁ ଯାହା ଯାହା ସହିତ କାମ କରିଛି ମୋତେ ସମସ୍ତେ ଭଲ ଲାଗନ୍ତି।
ଦି ଜଣ, ତିନି ଜଣ। କୋଉ ଗୋଟେ ଓଡ଼ିଆ ହିରୋଇନ ଅଛନ୍ତି ଯାହାକୁ ଦିଦି ଡାକୁଛ କିନ୍ତୁ ରୋମାନ୍ସ କରିବାର ଇଚ୍ଛା ଅଛି, ବଡ଼ ହେଇଥିବେ ତମଠାରୁ?
ନମ୍ରତା ମ୍ୟାମ୍,
ନମ୍ରତା ମ୍ୟାମ୍।
ମୁଁ କରିଛି ଗୋଟେ ଫିଲ୍ମରେ।
ହଉ ହଉ, ମୁଁ ନାଁ ଦଉଛି। ଯଦି ହିରୋଇନ ହେବାକୁ ଇଚ୍ଛା, ଅର୍ଚିତା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ କାହା ସହିତ ରୋମାନ୍ସ କରିବା ପାଇଁ ଚାହିଁବ?
ରୋମାନ୍ସ ତ କେବେ ବି ନୁହେଁ ମୁଁ ତାଙ୍କୁ।
ନାଇଁ, ଯଦି କୁହାହବ କରିବା ପାଇଁ, ଚିନି କମ୍ ହବ, ଭାବ ଗୋଟେ ଛୋଟ ପିଲାକୁ ଗୋଟେ ବଡ଼ ବୟସର ସ୍ତ୍ରୀ ଲୋକର।
ଆଚ୍ଛା, ଯଦି ଫିଲ୍ମ ସେମିତି ମିଳିଲା ତ definitely do it, definitely, ମାନେ ଫର୍ the work purpose.
ହଁ, ଫିଲ୍ମ, ହଁ, କାହା ସହିତ କରିବାକୁ ଇଚ୍ଛା?
Archita ଦିଦିଙ୍କ ସହିତ ଯେହେତୁ ଫିଲ୍ମ କରିଛି ତ I go with Archita ଦିଦି। ଅବିକା ହିଁ ଜଷ୍ଟ ଆମେ କରୁଛୁ ଡେଲିଭରି ବୟ 2।
ଓକେ, ତାଙ୍କ ସହିତ କରିଛ ତ ତାଙ୍କ ସହିତ ଯିବ। ଯଦି ସିନେମା ଅଫର କରାହୁଏ, ଏକା ସାଙ୍ଗରେ ସୁଶାନ୍ତ ମଣି ଆଉ ଅଶୋକ ପତି ତମକୁ ଦିଅନ୍ତି ସିନେମା, ଜଣକୁ ଚୁଜ୍ କରିବାର ଅଛି, ତମେ ଡିରେକ୍ଟର ଚୁଜ୍ କରିବ ନା କଣ୍ଟେଣ୍ଟ ଚୁଜ୍ କରିବ ନା କ'ଣ ଚୁଜ୍ କରିବ?
କଣ୍ଟେଣ୍ଟ। ହଁ
କଣ୍ଟେଣ୍ଟ ଚୁଜ୍ କରିବ। ତମେ ଯେକୌଣସି ଡିରେକ୍ଟରକୁ ରିଜେକ୍ଟ କରିଦେଇ ପାରିବ ସେ ସମୟରେ ଯେ ହଁ, ମୁଁ ତମ ସିନେମା କରିବିନି।
ହଁ, ମୁଁ ରିଜେକ୍ଟ ବହୁତ ଷ୍ଟ୍ରଙ୍ଗ ୱାର୍ଡ଼ଟେ, ମୁଁ ବହୁତ ପୋଲାଇଟଲି ମନା କରିପାରିବି, because ମୋର ଔକାତ ହେଇନି ତାଙ୍କୁ ରିଜେକ୍ଟ କରିବାର।
ହଁ, ଷ୍ଟ୍ରଙ୍ଗ। ହଁ, ଯଦି କିଏ କହିବ ଯେ ଆମେ ଆଉ ବିଲକୁଲ ତତେ ସିନେମା ଦବୁନି, ତୁ ଯଦି ମନା କଲୁ?
ଚଳିବ, ଚଳିବ।
ଚଳିବ, ଚଳିବ। ପ୍ରଡ୍ୟୁସର୍ସ ମାନଙ୍କର ନାଁ ନିଆଯାଏ ନାହିଁ ରାପିଡ ଫାୟାର।
ଓକେ,
ଏମିତି କିଏ ପ୍ରଡ୍ୟୁସର ଅଛନ୍ତି ଯେ କହିଛନ୍ତି ଯେ ସାଇ, ତମ ସହିତ ବହୁତ ସିନେମା କରିବାର ଅଛି? କହିଛନ୍ତି?
ହଁ,
କହିଛନ୍ତି। ନାଁ ନବନି, ନାଁ ନେଇଯାଅ ୟାର ପ୍ରଡ୍ୟୁସର ମାନଙ୍କର।
କ'ଣ ପାଇଁ ନା ନେବିନି? ହଁ, ଡେଫିନେଟଲି ନେବି। ଜ୍ୟୋତି ସାର୍ ଯିଏ ଡେଲିଭରି ବୟର ପ୍ରଡ୍ୟୁସର, ରାମ ସାର୍ ଯିଏ ଆଉ ନେକ୍ସଟ ପ୍ରଡ୍ୟୁସର, ଆଣ୍ଡ ଆଉ କିଏ, ଦୀପକ ଜେନା ଜଣେ ଯିଏ ଦଶମର ପ୍ରଡ୍ୟୁସର ଥିଲେ।
ଜ୍ୟୋତି ବାବୁ, ହଁ, ଜାଣିଛି। ହୁଁ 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 ଅଶ୍ୱିନୀ ତ୍ରିପାଠୀ, ସୁଶାନ୍ତ ମଣି ସିନେମା ଯଦି ଏକା ସାଙ୍ଗରେ ଦିଅନ୍ତି, ଡିରେକ୍ଟର ନା କଣ୍ଟେଣ୍ଟ ଚୁଜ୍ କରିବ? ଯଦି କଣ୍ଟେଣ୍ଟ ଖରାପ ଦିଟା ଯାକ ଥିବ, ତାହେଲେ କାହାକୁ ଚୁଜ୍ କରିବ?
କଣ୍ଟେଣ୍ଟ ମୁଁ କରିବିନି, କାହାକୁ ବି ନୁହେଁ।
କଣ୍ଟେଣ୍ଟ ଉପରେ ବହୁତ ଧ୍ୟାନ ଦେବ।
ନୋ ନୋ ନୋ, ହଁ, content is the first priority.
Okay, ଭାବ ବାବୁଶାନ ଆଉ ଜ୍ୟୋତି ଲିଡ୍ ହିରୋରେ ଅଛନ୍ତି, ତମକୁ ସାଇଡ୍ରେ ନିଆହବ, କରିବ ନା କରିବନି?
ନା
କରିବନି। ତମେ ଲିଡ୍ ହିଁ ହବା ପାଇଁ ଚାହଁ?
ନା, ଲିଡ୍ ନୁହେଁ, ମାନେ ଏ ଆପଣ ତ ଅଲରେଡ଼ି କହିଦେଲେ କି ସାଇଡ୍ ହିରୋ, ତ ସେମିତି କ୍ୟାରେକ୍ଟର ଯଦି ଗୋଟେ ବହୁତ ସ୍ପେସିଫିକ୍ ଇମ୍ପୋର୍ଟାଣ୍ଟ ଥିବ କି କ'ଣ ନା ତ ତାଙ୍କ ରେସ୍ରେ କ'ଣ ପାଇଁ, ଯେଉଁଠି ମାନେ ତାଙ୍କ ରେସ୍ରେ କ'ଣ ପାଇଁ ହିଁ ପଶିବାର ଅଛି, ଯଦି ଆମେ ଗୋଟେ ନିଜେ ହିଁ ଗୋଟେ ଅଲଗା ପାଥ୍ କ୍ରିଏଟ୍ କରିବାକୁ ଚାହୁଁଛେ।
ହଁ, ନାଇଁ, side hero, side hero. Okay, Aparshakti Khurana ହବାର ନାହିଁ?
He is very talented though, ହଁ, ବଟ୍ ମୋର ୱିଶ୍ ନାହିଁ।
ହଁ, ରାଇଟ୍, ହଁ, କିନ୍ତୁ ହବାର ନାହିଁ, ୱିଶ୍ ନାହିଁ, ମାନେ ଲିଡ୍ ରୋଲ୍ କରିବାର ଅଛି। ଯଦି ତମକୁ ଝିଅ ରୋଲ୍ କରିବା ପାଇଁ ଦିଆଯାଏ, କରିବ ନା ନାହିଁ? କରିପାରିବ କି ନାହିଁ?
କରିପାରିବି।
କରିପାରିବ।
ସିଷ୍ଟର ଶ୍ରୀଦେବୀ ବାବୁ କରିଛି, ବହୁତ ଭଲ, ବହୁତ ଭଲ, ବହୁତ ଭଲ କରିଛି, ବହୁତ ଭଲ କରିଛି, ବହୁତ ମାନେ କ'ଣ କହିବି ଆଉ।
ହଁ, ରିଲି ଇନ୍ସପାୟାରିଂ। ହଁ, ବହୁତ ବହୁତ ସଟଲ୍ କରିଛି, ବହୁତ ଭଲ କରିଛନ୍ତି।
ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି କଣ୍ଟ୍ରୋଭର୍ସି ଚାଲିଥିଲା, ତମ ମନକୁ କ'ଣ ଆସୁଥିଲା ଯେ ମାନସ ଭାଇଙ୍କ ଶୋକୁ ଯିବିନି ନା ଆଉ କ'ଣ ଆସୁଥିଲା?
ନାଇଁ, କଣ୍ଟ୍ରୋଭର୍ସି ବେଳକୁ ମୋତେ ଲାଗୁଥିଲା କି ଆପଣ ଯେଉଁ କହିଲେ ନା ଅବୟ ବଡ଼ ପିଲା ହେଇଗଲଣି, ସେତେବେଳେ ମୋତେ ଲାଗୁଥିଲା କି ମୁଁ ସେତିକି ମଚୁଅର୍ ହେଇନି କି ଏସବୁ କ୍ୱେଶ୍ଚିନ୍ସକୁ ଫେସ୍, ଇଭେନ୍ ମୁଁ ଅବିକା ବି ସେତିକି ମଚୁଅର୍ ନାହିଁ, କେଉଁଠି ଭୁଲ ଭାଲ କ'ଣ କହିଦେଇଥିବି ମୁଁ ବି ଜାଣିନି।
ହଁ ହଁ ହୁଁ ହୁଁ
But now I am ready to speak out my heart.
Okay,
ମୁଁ ଚାହୁଁଛି କି ମାନେ ଲୋକଙ୍କ ଅବିକା ସପୋର୍ଟ ଯେମିତି ଅବିକା ଦେଉଛନ୍ତି ଓଡ଼ିଆ ଫିଲ୍ମସକୁ, ତ ତାଙ୍କ ସହିତ ଆମେ ବି ଆମ କ୍ଲାରିଟି ଦେଉ କି ଆକ୍ଚୁଆଲି କ'ଣ କ'ଣ କରୁଛୁ ଆମେ ଏଇ ସପୋର୍ଟଟା ପାଇଁକି, ଯେଉଁଟାକି ଆପଣମାନେ ଦେଉଛନ୍ତି ଅବିକା।
ହଁ, ଓକେ ଓକେ ଓକେ, ଠିକ୍ ଅଛି। ଶୈଳେନ୍ଦ୍ର, ବହୁତ କଥା ରହିଗଲା, କିନ୍ତୁ ମୋତେ ସମୟ ଆହ୍ୱାନ ଦେଲାଣି। ମୁଁ ବହୁତ କଥା ହେଇଥାନ୍ତି, କିନ୍ତୁ ଆମେ ବହୁତ ଜିନିଷ ବିଷୟରେ କଥା ହେଲେ। ଆଉ ଆଶା କରିବି ତମ ଫୋନ୍ ଉଠେଇବ ଆଉ ମୋ ଇଣ୍ଟରଭ୍ୟୁକୁ ଆଉ ଆସିବ।
ଆରେ ଭାଇ,
ମୁଁ ଗୋଟେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ତମ ସହିତ କରିବା ପାଇଁ ଚାହିଁବି।
ପ୍ଲିଜ୍ ପ୍ଲିଜ୍।
ହଁ, ମୁଁ ସେଇ ଶୋକୁ ତମକୁ ଡାକିନି ଆଉ ତମେ ୱର୍ଥ ଇଟ୍ ହେଇସାରିଲଣି ବହୁତ ଅଧିକା।
ନା, ୱର୍ଥ ଇଟ୍ ହେଇନି, ବଟ୍ ଆପଣ ଯଦି ଡାକିବେ, I definitely be your guest.
ହଁ ହଁ, Okay. ମୁଁ ଚାହିଁବି ଯେ ଅନୁରୋଧ ରହିବ, ମୁଁ ସିନେମା ପ୍ରମୋସନ କିମ୍ବା ଆଉ କୌଣସି ବିଷୟରେ କହୁନାହିଁ, କିନ୍ତୁ ଯେଉଁ ସିନେମାକୁ ପିଲାମାନେ କରିଛନ୍ତି ଆଉ କହୁଛନ୍ତି ଯେ ଥରେ ଦେଖିକି ଯାଅ ୟାର, ତାପରେ କହିବ ଖରାପ ହେଇଛି, ଆଉ ଯଦି ଖରାପ ହେଇଛି କୁହ। ମୋ ନମ୍ବର ନେଇପାରିବେ ଆପଣ, କହିପାରିବେ, ମୁଁ କମ୍ୟୁନିକେଟ୍ କରିଦେବି ଯେ ଏଇଟା ଭଲ ଲାଗିଲା ନାହିଁ, ଆମ ପିଲାମାନେ ସୁଧାରିବେ। ଘମାଘୋଟ ଦେଖନ୍ତୁ, ରାଇଟ୍? କ'ଣ କହିବା ପାଇଁ ଚାହିଁବ ଦର୍ଶକଙ୍କୁ ଘମାଘୋଟ ବିଷୟରେ କେବଳ ନୁହେଁ, ଶୈଳେନ୍ଦ୍ର କ'ଣ କହିବ ତାର ଦର୍ଶକମାନଙ୍କୁ?
Thank you. କି ଅଲରେଡ଼ି ଯେଉଁଟା କହିସାରିଛେ ତାକୁ ସମଅପ୍ କରୁଛି କି ଆମ ୟଙ୍ଗ ଜେନେରେସନ୍ ଲାଗିଛି, ତାଙ୍କ ବ୍ଲଡ଼ ସ୍ୱେଟ୍ ସବୁ କିଛି ଦେଇସାରିଛି, ବହୁତ ପିଓର ଇଣ୍ଟେନସନ୍ସରେ ଲାଗିଛି କି ଫିଲ୍ମ, ଭଲ ଫିଲ୍ମ ବନେଇକି ଆପଣଙ୍କୁ ଡେଲିଭର କରିବା ପାଇଁକି, ଆଣ୍ଡ ଯେଉଁଟାକୁ କି ଆପଣ ଆସ୍ତେ ଆସ୍ତେ ଆକ୍ସେପ୍ଟାନ୍ସ ଦେଉ ବି ଛନ୍ତି।
ହୁଁ
ତ ଏଇଟା ବହୁତ ହି ଆମକୁ ଏନକରେଜମେଣ୍ଟ ଦେଉଛି, ମାନେ ବହୁତ ଆଗକୁ ଯିବାକୁ ବହୁତ ହେଲ୍ପ କରୁଛି କି ଚାଲ ସେଇ ଇଣ୍ଟେନସନ୍ ପିଓର ଥାଉ, ଆମେ ଅଛୁ, ଆପଣ ଭଲ ଫିଲ୍ମ ବନାନ୍ତୁ, ଆମେ ଅଛୁ ଦେଖିବା ପାଇଁ।
ହୁଁ ହୁଁ Okay okay, thank you very much Sai, ମୋତେ ସମୟ ଦେଲ ଆଉ ବହୁତ କଥା ହେଲ।
ତ thank you so much for that.
ଆଉ ମୁଁ ଆଶା କରିବି ଯେ ଶୈଳେନ୍ଦ୍ରଙ୍କ ଲାଇଫ୍ ବହୁତ ଭଲ ହଉ, ଶୈଳେନ୍ଦ୍ର ମର୍ସିଡିଜ୍, BMW କିମ୍ବା ଅଡ଼ିରେ ମୋ ଅଫିସ୍ ପାଖକୁ ପହଞ୍ଚୁ ଆଉ କହୁ ଯେ ସିନେମାରୁ କମେଇଛି ୟାର, ରାଇଟ୍?
Yes, thank you so much.
ବହୁତ ଧନ୍ୟବାଦ ସାଇ। Digital ପଡ଼କାଷ୍ଟକୁ ଏଇଠି ରଖୁଛି। ଆଉ କିଛି ଅଧ୍ୟାୟରେ ଆପଣମାନଙ୍କର ଭଲ ପାଇବାକୁ ଦେଖି ଆପଣ ଯାହାକୁ କହିବେ ମୁଁ ତାଙ୍କର ଇଣ୍ଟରଭ୍ୟୁ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ରହୁଛି, ନମସ୍କାର।